ॐ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ ଏକ ବାର ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରି ହରି ବୋଲ, ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ, ଗୋପାଳ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ। ବୋଲନ୍ତେ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଆମେ ଆଲୋଚନା କରିଥିଲେ, ଭଗବାନ ମାଙ୍କୁ କହିଥିଲେ ବଢ଼ିଆ ସୁନ୍ଦର କଥା ସବୁ, ଯେ କିପରି ଭାବରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା, ଭଗବାନ କିପରି ଭାବରେ ଆମର ପ୍ରତ୍ୟେକ କାର୍ଯ୍ୟରେ ରହିବେ। ଭଗବାନ କହିଛନ୍ତି ଯେ କି ଲୋକମାନେ ଭାବନ୍ତି ମୁଁ ମୂର୍ତ୍ତିରେ ମନ୍ଦିରରେ ସବୁଆଡ଼େ ବିରାଜମାନ କରିଛି, ଏଇଟା ସତ୍ୟ, କିନ୍ତୁ ଯଦି ମୁଁ କାହା ଆଚରଣରେ ନାହିଁ ତାହେଲେ ଭଗବାନ ନାହାନ୍ତି।
ହରି ବୋଲ।
ତେଣୁ ଭଗବାନ କହିଥିଲେ ନ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ମୁଁ କାଠରେ ପାଷାଣରେ ମୃଣ୍ମୟରେ ନାହିଁ, ମୁଁ କେବଳ ତୁମ ଆଚରଣରେ ଅଛି। ଯଦି ତୁମ ଆଚରଣ ଶୁଦ୍ଧ ନୁହଁ ତାହେଲେ ମୁଁ ତୁମ ପାଖରେ ନାହିଁ। ତେଣୁ ଭଗବାନ କହୁଛନ୍ତି ବିଶ୍ୱାସ ଭାବ ହିଁ ବିଦ୍ୟତେ ହରି, ଭାବ ଯେଉଁଠି ଆସିଲା ସେଇଠି ଭଗବାନ ବିରାଜମାନ କରନ୍ତି, ଯେଉଁଠି ଭାବ ନାହିଁ ସେଠି ଭଗବାନ ନାହାନ୍ତି। କାଲି ମାଆଙ୍କୁ କହିଥିଲେ, ମା ମୂର୍ତ୍ତିରେ ଯେତେବେଳେ ପୂଜା କରିବ ତାକୁ କୌଣସି ଧାତୁ କିମ୍ବା ମାଟି ପଥର ବୋଲି ଭାବିବନି, ତାକୁ ସ୍ୱତନ୍ତ୍ର ଭାବିବ। ଭଗବାନଙ୍କର ଇଏ ହେଉଛନ୍ତି ଚିନ୍ମୟ ବିଗ୍ରହ।
ହରି ବୋଲ।
ଯେମିତି ତାକୁ ଅର୍ଚ୍ଚନା କଲାବେଳେ ନିଜ ପୁଅକୁ ଖାଇବା ପାଇଁ ସାବଧାନତାର ସହିତ ଦେଉଛ, ଯେମିତି ପୁଅର ଉପସ୍ଥିତି ସବୁବେଳେ ଉପଲବ୍ଧି କରୁଛ, ବାପାର ଉପସ୍ଥିତି, ସେଭଳି ଭଗବାନଙ୍କର ଉପସ୍ଥିତି ସବୁବେଳେ ଉପଲବ୍ଧି କରିବା ଉଚିତ। ଏବଂ ଭଗବାନଙ୍କୁ ଦିବ୍ୟ ଭାବରେ ପୂଜା କରିବା ପାଇଁ ପଡ଼ିବ, ତାଙ୍କ କଥାକୁ ମଧ୍ୟ ଦିବ୍ୟ ଭାବରେ ସ୍ମରଣ କରିବା ପାଇଁ ପଡ଼ିବ। ଭଗବାନ ଗୀତାରେ ଅର୍ଜୁନକୁ କହିଥିଲେ, ମୋ କଥାକୁ ଯେଉଁ ସ୍ମରଣ କରୁଛ, ଜନ୍ମ କର୍ମ ଚମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ହେ ଅର୍ଜୁନ, ଯିଏ ମୋ ଜନ୍ମକୁ, ମୋ କର୍ମକୁ, ମୋ ଲୀଳା ଗୁଣକୁ କୌଣସି ଗପ ବୋଲି ଭାବିବେନି, ଯିଏ ସତ୍ୟ ବୋଲି ଭାବେ, ହଁ, ଯେ ଦିବ୍ୟ ଭାବରେ ମୋ କଥାକୁ କୀର୍ତ୍ତନ କରନ୍ତି, ଗୁଣଗାନ କରନ୍ତି, ସେଇ ଭକ୍ତ ହିଁ ମୋତେ ପ୍ରାପ୍ତି ହୁଅନ୍ତି। ବୋଲ ଆନନ୍ଦ ଏକବାର। କହିଲେ ସଂସାର ମାର୍ଗେ ଭ୍ରମୁଥାଇ ସେ ମୃତ୍ୟୁ ପଥୁ ନ ତରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ଶାନ୍ତି କେବେ ନ ଲଭଇ, ସେ ଯିବେ ବାଧା ବୈର ହୋଇ। ଗୋବିନ୍ଦ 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 ପଦୁ ଗଳୁଛି। ଦେବତେ ପୂଜାଇ ଯେବେ ସେହି ତାର ପୂଜାରେ ଦୋଷ ନୋହି। ଗୋବିନ୍ଦ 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 ପାଦୁକା। ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ। ଗୋବିନ୍ଦ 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 ପଦୁ ଗଳୁଛି। ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତି ମାଦରେ। ଗୋବିନ୍ଦ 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 ପଦୁ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲା। ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ ନିଜ ମୁହଁରେ କହିଲେ, ମୁଁ ସର୍ବବ୍ୟାପୀ ଯେ ଅଟଇ ଏମନ୍ତ ଭାବ ନ ଜାଣଇ। ପ୍ରଥମେ ଆମେ ଭଗବାନଙ୍କୁ ଜାଣିବା ଯେ ଭଗବାନ ଗୋଟିଏ ଜାଗାରେ ନାହାନ୍ତି, ସେ ସର୍ବତ୍ର ବିରାଜମାନ କରିଛନ୍ତି। ସେ ସର୍ବତ୍ର ବିରାଜମାନ କରିଛନ୍ତି।
ଯିଏ ଜାଣି ନ ପାରିବ ଯେ ଭଗବାନ କେବଳ ଗୋଟିଏ ଜାଗାରେ ଅଛନ୍ତି, ତାହେଲେ ସେ ସବୁଠାରୁ ଦୁରାତ୍ମା ବୋଲି। ଭଗବାନ ସର୍ବବ୍ୟାପୀ ଅଛନ୍ତି ବୋଲି ଆପଣ ଅନୁଭବ କରିବେ। ଆଉ କ'ଣ କହିଲେ? ଯେ ଯିବେ ବଧ ବୈର ହୋଇ, ସେ ଶାନ୍ତି କେବେ ନ ଭଜଇ।
ହରି ବୋଲ।
ଶୁଣନ୍ତୁ ଭଗବାନ କ'ଣ କହୁଛନ୍ତି, ଯେ ସେ ଯିବେ ବଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ଯେଉଁ ପର୍ଯ୍ୟନ୍ତ ମଣିଷ କ'ଣ କରିବ, ଇଏ ମୋର ସିଏ ଅନ୍ୟର, ଇଏ ମୋ ନିଜର ଇଏ ମୋ ପର, ପ୍ରାଣୀକି ଅତି ଭଲ ପାଇବ, କିଛି ପ୍ରାଣୀକି ଘୃଣା କରିବ, ବଦ୍ଧ ବୈରତା ତାକୁ କହନ୍ତି। ଭଗବାନ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ହିଂସା ମନରୁ ନ ଯାଇଛି ସେ ପର୍ଯ୍ୟନ୍ତ କ'ଣ ହେବ ନା ସେ ଯିବ ବଧ ବୈର ହୋଇ, ସେ ଶାନ୍ତି କେବେ ନ ଭଜଇ।
ହରି ବୋଲ।
ଯାହା ମନରେ ବଧ ବୈରତା ଅଛି ସେ ନିଜେ କେବେ ଶାନ୍ତିରେ ରହିବ ନାହିଁ। ଭଗବାନ କହିଲେ ଭକ୍ତି ପଥରେ ଯିବା ପାଇଁ ହେଲେ ପ୍ରଥମେ ପର ଆପଣା ଭାବକୁ ଛାଡ଼ିବା ପାଇଁ ପଡ଼ିବ। କେହି ପର ନୁହନ୍ତି, କେହି ଆପଣାର ନୁହନ୍ତି, ସମସ୍ତେ ଭଗବାନଙ୍କର ସନ୍ତାନ। ବଧ ବୈରତା ତ୍ୟାଗ କରିବେ, କାହାରି ସପୋର୍ଟ ନେବେନି, କାହାକୁ ଘୃଣା କରିବେନି। କେହି ଆମର ନୁହନ୍ତି, କେହି ପର ବି ନୁହନ୍ତି, ସମସ୍ତେ ହେଉଛନ୍ତି ଆମର। ଭଗବାନ କହୁଛନ୍ତି ଏଇଭଳିଆ ନ କଲେ ତୁମ ମନରେ ତୁମେ କେବେ ଶାନ୍ତି ପ୍ରାପ୍ତ ହେଇପାରିବ ନିଜେ।
ହରି ବୋଲ।
ପ୍ରେତ ପିଶାଚ ବନିଯିବ। ଲୋକଙ୍କର ଦୁର୍ଗୁଣକୁ ଯେତେ ଦେଖିବ ପିଶାଚ ବନିଯିବ। କାରଣ ସବୁଆଡ଼େ କେବଳ ତୁମକୁ ଲୋକଙ୍କର ଦୁର୍ଗୁଣ ହିଁ ଦେଖାଯିବ। ଥରେ ଆପଣ ଦୁର୍ଗୁଣତା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ପ୍ରାଣୀର ସବୁ ଭୁଲ ଆପଣଙ୍କ ଆଖି ଆଗରେ ଫଟାଫଟ ଦେଖାଯିବ। ସେଥିପାଇଁ ଭଗବାନ ମନା କରିଛନ୍ତି ବେଶୀ ଦୁର୍ଗୁଣ କାହାର ଦେଖ ନାହିଁ, ଦେଖିଲେ ତୁମେ ନିଜେ ଅଶାନ୍ତ ହେବ, କାହାର କିଛି ହେବନି, କାହାକୁ ଏ ଦୁନିଆରେ ତୁମେ ବଦଳାଇ ପାରିବନି ଆଜି ପର୍ଯ୍ୟନ୍ତ। ତେଣୁ ଯଦି ଦୁନିଆକୁ ଆମେ କେଉଁ ଭଳିଆ ଭାବରେ ଦେଖିବା ନା ଭଗବତ ଭାବରେ, ପ୍ରାଣୀର ଯଦି କିଛି ଭଲ ଗୁଣ ଅଛି କାହାର, ଆପଣମାନଙ୍କ ଭିତରୁ ନିଶ୍ଚିନ୍ତ କିଛି ଭଲ ଗୁଣ ଆପଣମାନଙ୍କ ଭିତରେ ଅଛି, ସମ୍ପୂର୍ଣ୍ଣ କେହି ଖରାପ ନୁହନ୍ତି। ଆମେ ସମସ୍ତଙ୍କର ଭଲ ଗୁଣକୁ ଦେଖି ଖୁସି ହେବା ଦରକାର।
ହରି ବୋଲ।
ମନ୍ଦ ଗୁଣକୁ ଦେଖି ଆମେ ନିଜେ ଜଳିବା ଉଚିତ ନୁହେଁ, ଜଳିଲେ ଆମର ହିଁ କ୍ଷତି। ଭଗବାନ କହିଛନ୍ତି ସଂସାରରେ ଦୁଇ ପ୍ରକାର ମାଛି ଅଛନ୍ତି। ଗୋଟିଏ ପ୍ରକାର ମାଛି ବିଷ୍ଠା ପୂଜ ରକ୍ତ ଦୁର୍ଗନ୍ଧ ସ୍ଥାନରେ ବସୁଥିବା ବେଳେ, ଆଉ ଏକ ପ୍ରକାର ମାଛି ଫୁଲ ଉପରେ, ମିଠା ଉପରେ, ସୁଗନ୍ଧିତ ବସ୍ତୁ ଉପରେ ବସି ତାର ରସକୁ ନିଅନ୍ତି, ଆପ୍ୟାୟନ କରନ୍ତି। ଆଉ କିଛି ମାଛି କ'ଣ କରନ୍ତି ନା ଦୁର୍ଗନ୍ଧ, ବିଷ୍ଠା, ପୂଜ, ରକ୍ତ, ପଚା ସଢ଼ା ଜାଗାରେ ଯାଇ ତାଙ୍କୁ ଭଲ ଲାଗେ ବସିବା ପାଇଁ। ଉଭୟ ଏକ ପ୍ରକାର ଜୀବ, କିନ୍ତୁ ତାଙ୍କର ଉଭୟଙ୍କର ଇଚ୍ଛା ଭିନ୍ନ ଅଟେ। ମାନବ ସେଇଭଳି ବେଳେବେଳେ କ'ଣ କରେ ନା ପ୍ରାଣୀର ଭଲ ଗୁଣ ଦେଖି କୃତ୍ୟ କୃତ୍ୟ ହେଇକିରି କେତେ ଲୋକ ଆନନ୍ଦ ହୁଅନ୍ତି ତ, ଆଉ କେତେକ ପ୍ରାଣୀ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖି ସବୁବେଳେ ଦୁଃଖିତ ରୁହନ୍ତି।
ହରି ବୋଲ।
ସବୁବେଳେ ଦୁଃଖିତ ସେମାନେ ରହନ୍ତି। ପଚାରିଥିଲେ ମହର୍ଷି ଅଙ୍ଗିରାଙ୍କୁ ତାଙ୍କ ଶିଷ୍ୟ ଗୁରୁଦେବ, କିପରି ଭାବରେ ମୁଁ ଶାନ୍ତିରେ ରହିବି? ଶୁଣନ୍ତୁ ଭଲ କଥା, ଚଗଲ ମଗଲ ହୁଅନ୍ତୁନି, ଭଲରେ ଶୁଣ ସ୍ଥିରରେ। କ'ଣ ପଚାରିଥିଲେ ମହର୍ଷି ଅଙ୍ଗିରାଙ୍କୁ ତାଙ୍କ ଶିଷ୍ୟ, ଯେ କି ମୁଁ ଶାନ୍ତିରେ କିପରି ରହିବି? ମହର୍ଷି ଗୋଟିଏ କଥା ଥରେ କହିଥିଲେ, ବାବୁ ଏବେ କ'ଣ ତୁ ଅଶାନ୍ତିରେ ଅଛୁ କି? ନା ହଁ, ଏବେ ଅଶାନ୍ତିରେ ଅଛି। ପଚାରିଲା କେମିତି ଶାନ୍ତିରେ ରହିବି? ଆମେ ହେଇଥିଲେ କ'ଣ କହିଥାନ୍ତେ? ହନୁମାନ ପୂଜା କରେ କହିଥାନ୍ତେ ନା ନାଇଁ, କି ଦୁର୍ଗା ପୂଜା କରେ, କି ନାରାୟଣ ପୂଜା କରେ। ମହର୍ଷି କିନ୍ତୁ ଏକଥା କହିଲେନି। ତାହେଲେ କ'ଣ କହିଥିବେ ମହର୍ଷି? ମହର୍ଷି କାହିଁକି କହିଲେନି ଏସବୁ କରେ ଶାନ୍ତି ପାଇବୁ ବୋଲି? କାହିଁକି କହିଲେନି ନା ଜାଣିଥିଲେ ଯଦି ଥରେ ଆପଣ ପଙ୍କରେ ମାନେ ଯେତେ ଥର ପଶିବେ ପଙ୍କ ହିଁ ସେତେ ଥର ଆପଣଙ୍କ ଦେହରେ ଲାଗିବ। ବାର ବାର ଆପଣ ପଶୁଥିବେ ବାହାରୁଥିବେ, ଧୋଇ ହେବା ପାଇଁ ତ ପଡ଼ିବ ଆପଣଙ୍କୁ। ସଂସାରରେ କୁକର୍ମ ସେଇଭଳି, ଆଜି ପୂଜା କଲେ କାଲି ପୁଣି ଯେଉଁ କାମ କରିବା କଥା ସେ କାମ କଲେ, ପୁଣି ଅଶାନ୍ତ ହେଇଗଲେ, ପୁଣି 15 ମିନିଟ୍ ଆସି ପୂଜା କଲାବେଳେ ଭଲ ଲାଗିଲା, ପୁଣି ଯାଇକରି ପୁଣି ସେଠୁ ସେ କର୍ମରେ ଲିପ୍ତ ହେଲେ, ପୁଣି ଦୁଃଖିତ ହେଲେ। ଆପଣ ସବୁ ସେଇ ପାଇଁ ମଣିଷର କିଛି ପରିବର୍ତ୍ତନ ହଉ, କାରଣ ମୂଳ ଜିନିଷଟାକୁ ଛାଡ଼ୁନି ସେ। ଧରନ୍ତୁ ଆପଣ ଗୋଟେ ଲୋକ ଘୃଣା କରୁଛି, ଆପଣ ପଚାରିବେ ନିଜକୁ ନିଜେ ଷ୍ଟଡି କରିବେ, ଲୋକଟା କାହିଁକି ମୋତେ ଘୃଣା କରୁଛି, ମୋତେ ଦେଖିଲା ବେଳକୁ ଲୋକମାନେ କାହିଁକି ମୁହଁ ମୋଡ଼ୁଛନ୍ତି, ମୋତେ ଦେଖିଲା ବେଳକୁ ଲୋକମାନେ କାହିଁକି ଡରୁଛନ୍ତି। ବେଳେବେଳେ ବାହାଦୁରିଆ ଲୋକମାନେ ମୋତେ ଦେଖିଲେ ଲୋକମାନେ ଡରୁଛନ୍ତି, ମାନିବା ପାଇଁ ପଡ଼ିବ। ଡରନ୍ତି ଦୁଇ ପ୍ରକାର ଲୋକ, କେହି ଜଣେ ଭାବେ ଦୁଷ୍ଟ ଲୋକକୁ କ'ଣ କହିବା ଛାଡ଼, ସେ ପାଇଁ ଡରନ୍ତି। ଆଉ କେତେ ଜଣ ସମ୍ଭ୍ରମତା ରକ୍ଷା କରେ। ଆପଣମାନେ କାହିଁକି ପାଟି କଲାବେଳେ ନନା ଆସିଲା ବେଳେ ଚୁପ୍ ହେଇଯାଆନ୍ତି? କାରଣ କ'ଣ? ମୁଁ ଆପଣଙ୍କୁ ମାରିବି ନାହିଁ ନା ସମ୍ଭ୍ରମତା।
ହରି ବୋଲ।
ଏଇଟା ଗୋଟେ ସମ୍ଭ୍ରମତା, ଗୋଟେ ସମ୍ମାନ। ସେଇ ଯୋଗୁରୁ ମଣିଷ ଚୁପ ହେଇଯାଏ। ଆଉ ବେଳେବେଳେ ଡରେ କାହିଁକି ନା ଏଇ ଆତଙ୍କବାଦୀଟା ଆସିଲା, ଶୋଧିବ, ଗାଳି ଦେବ, ଅଭଦ୍ର ଭାଷା କହିବ, ୟାଡୁ ସାଡ଼ୁ କରିବ, ତେଣୁ ତା ପାଇଁ ବେଳେବେଳେ ବି ଆପଣ ଡରିଯାଆନ୍ତି। ଭଗବାନ କହୁଛନ୍ତି ଡର ଏଇଭଳି ଭାବରେ ଆସିଥାଏ। କିନ୍ତୁ ଭଗବାନ କହୁଛନ୍ତି ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଯଦି ଗୋଟିଏ ବ୍ୟକ୍ତିକୁ ଗୋଟିଏ ଲୋକ ଦେଖି ଥରହର ହେଲା, ଝାଳ ହେଇଗଲା, ମାରି ପକେଇବ, କ'ଣ କହି ପକେଇବ, ତାହେଲେ ସେ ଜୀବ ବଞ୍ଚିଥାଉଁ ତ ମରିଗଲା ବୋଲି ଜାଣ। ତେଣୁ ଭଗବାନ କହୁଛନ୍ତି ଏମିତି କର୍ମ କର, ଏମିତି ବାକ୍ୟ କୁହ, ଏମିତି ବ୍ୟବହାର କର, ତୁମକୁ ହୁଏତ 2 ଜଣ ଲୋକ ଖରାପ କହିପାରିଥାନ୍ତି, କିନ୍ତୁ 2000 ଲୋକ ତୁମକୁ ଦେଖିଲେ ଆନନ୍ଦ ହେଉଥିବେ। ତୁମର ଅନୁପସ୍ଥିତି ଅନେକ ଲୋକଙ୍କୁ ପ୍ରଶ୍ନବାଚୀ କରିବ, ଏ ମାଟି କାହିଁ ଆଜି ଆସିନାହାନ୍ତି, ଏ ବାବୁଟି କାହିଁ ଆଜି ଆସିନାହାନ୍ତି। କିନ୍ତୁ ଏମିତି ନ କର, ଆପଣ ନ ଆସିଥିବେ, ଓହୋ ଆଜି ନ ଆଇଛି ଭଲ ହେଇଛି ପ୍ରଭୁ। ତେଣୁ ନିଜେ ନିଜ ଶାନ୍ତି ଅଶାନ୍ତିର ପରିଚାୟକ ନିଜେ ଭଗବାନ ନା ଆଉ କେହି, ଅନ୍ୟ କେହି ନୁହନ୍ତି। ତେଣୁ ଅଙ୍ଗିରା ମୁନି କହିଲେନି ଯେ ତୁମେ ପୂଜା କର, କାରଣ ଆମ ଭଳିଆ ଅନେକ ଲୋକ ପୂଜା କରନ୍ତି, କିନ୍ତୁ ଲୋକଙ୍କୁ ସୋଦାସୋଦି କରିବା ଛାଡ଼ନ୍ତିନି, ମାଡ଼ଗୋଳ କରିବା ଛାଡ଼ନ୍ତିନି, ଘର ଭାଙ୍ଗିବା ଛାଡ଼ନ୍ତିନି, ନଷ୍ଟ କରିବା ଛାଡ଼ନ୍ତିନି, କ୍ରୋଧ କରିବା ଛାଡ଼ନ୍ତିନି। ପୁଣି କ'ଣ ହୁଏ? ପୁଣି ସେଇଭଳିଆ ଅଶାନ୍ତିରେ ସେମାନଙ୍କ ଜୀବନ ବିତେ। ଖାଲି ସେମାନଙ୍କ ଜୀବନ ବିତେନି, ସେମାନେ ଆଉ 5 ଜଣଙ୍କୁ ମଧ୍ୟ ଦୁଃଖିତ କରିଦିଅନ୍ତି। କାରଣ ଆପଣ ଗୋଟିଏ ଖରାପ ଜିନିଷର ରେଡ଼ିଏସନ୍ ଅଛି, ଭଲ ଜିନିଷର ରେଡ଼ିଏସନ୍ ଅଛି। ଆପଣ ଭାବିବେ ଦୁଷ୍ଟ ଲୋକକୁ ଲୋକ ଦେଖି କାହିଁ ଥରିଲେ, ଆପଣ ଦେଖିବେ ଗୋଟେ ପଇସା ଯେଉଁ ସବୁ ଲୋକ ତାରି ଆଡ଼କୁ ଅନେଇଥିବେ, ଆଜି କ'ଣ ଇଏ କହୁଛି ଦେଖିଆ। ଯଦି ଖରାପ ଲୋକ ହେଇଥିବ, ଭଲ ଲୋକ ହେଇଥିବ, ଆଜି ଇଏ କ'ଣ କହୁଛନ୍ତି ଟିକେ ଶୁଣିବା। ସମସ୍ତଙ୍କ ଲକ୍ଷ୍ୟ ତାରି ଉପରେ କେନ୍ଦ୍ରିତ ଥିବ, ସମସ୍ତେ ତାକୁ ଅନେଇଥିବେ ଆଜି କ'ଣ ସେ ହେଉଛି, ଆଜି ଗଣ୍ଡଗୋଳ କରିବନି ତ। ଆମ ଭିତରେ ବେଳେବେଳେ ସତ୍ସଙ୍ଗୀମାନଙ୍କ ଭିତରେ ଜଣେ ଜଣେ କୁସଙ୍ଗୀ ପଶି ଆସିଲେ ଆମ ମନରେ ଭୟ ଥାଏ, ଆଜି ଏମାନେ କିଛି ଗଣ୍ଡଗୋଳ କରିବେନି ତ। ସେମାନଙ୍କ ଜୀବନରେ କେବେ ଗଢ଼ିବା ନଥାଏ, ଭାଙ୍ଗିବା ସେମାନେ ଜାଣନ୍ତି। ମନେ ରଖିଥିବେ, ସେଭଳି ଲୋକଙ୍କ ଠାରୁ ଯଥେଷ୍ଟ ଦୂରତା ଅବଲମ୍ବନ କରିବେ, ଯଥେଷ୍ଟ ଦୂରତା। ସେଇପାଇଁ କହିଥିଲେ ଚାଣକ୍ୟ, ଗୋଟିଏ ସମ୍ପୂର୍ଣ୍ଣ ଅମୃତ କୁଣ୍ଡରେ ମାତ୍ର ଗୋଟିଏ ବୁନ୍ଦା ବିଷ ପଡ଼ିଯାଏ ଯଦି, ତାର କ'ଣ ହେବ? ସମ୍ପୂର୍ଣ୍ଣ ବିଷାକ୍ତ କରିଦେବ। ଗୋଟେ କୁତ୍ସିତ ଚିନ୍ତାଧାରା ମଣିଷ ଯଦି କେବେ ଧର୍ମରାଜ୍ୟକୁ ପ୍ରବେଶ କରି ଆସେ, ତାର କୁତ୍ସିତ ବାତାବରଣ ହଜାର ଲୋକଙ୍କ ଜୀବନକୁ ଭ୍ରଷ୍ଟ କରିଦେବ, ମନେ ରଖନ୍ତୁ। ସେଥିପାଇଁ ପରମାତ୍ମା କହିଛନ୍ତି ଏମାନଙ୍କ ଠାରୁ ତ ଅଲଗା ହେଇହେବନି, ତ ମାନେ ସବୁଆଡ଼େ ମିଳିଯିବେ, କେମିତି ରହିବ ନା ତାଙ୍କଠାରୁ ଯଥେଷ୍ଟ ମନର ଦୂରତା ଅବଲମ୍ବନ କରିବେ, ନଚେତ ଆପଣ ତାଙ୍କ ଦ୍ୱାରା ତ୍ରସ୍ତ ହେଇଯିବେ, ଆପଣ ଆଫେକ୍ଟେଡ଼ ହେଇଯିବେ। ତେଣୁ ଭଗବାନ କହୁଛନ୍ତି, ହଁ, ଗୋଟିଏ ବୁନ୍ଦା ବିଷ ଯେପରି ସମୃତ ଅମୃତ କୁଣ୍ଡଟାକୁ ବିଷାକ୍ତ କରିଦିଏ, ଗୋଟିଏ ଲୋକ ଗୋଟିଏ ବାତାବରଣକୁ ସମ୍ପୂର୍ଣ୍ଣ କଳୁଷିତ କରିଦେବ, ସାରା ପୃଥିବୀକି ମଧ୍ୟ ଧ୍ୱଂସ କରିଦିଏ। ସେଥିପାଇଁ ଭଗବାନ କହିଛନ୍ତି ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳୟಂ କୃତୋପି ସନ୍। ଯଦି ସେଇ ଦୁର୍ଜନ ବ୍ୟକ୍ତି ଭଲ ଭଜନ ଗାଉଥିବ, ତଥାପି ଆପଣ ତାକୁ ମୁଣ୍ଡିଆ ମାରି ଦୂରତା ଅବଲମ୍ବନ କରିବେ, କାରଣ ଭଜନ ଗାଇ ସାରିଲା ପରେ ଆପଣଙ୍କୁ ଚୋଟ ମାରିଦେବ, କାରଣ ବିଶ୍ୱାସ ନାହିଁ। ଶାସ୍ତ୍ର କହିଲା କାହିଁକି ବିଶ୍ୱାସ ନାହିଁ ନା, ସାପକୁ ଆପଣ ବିଶ୍ୱାସ କରନ୍ତୁନି। ସାପ ମୁଣ୍ଡରେ କୋଟିଏ ଟଙ୍କାର ମଣି ଅଛି, କିନ୍ତୁ ତା ଦୁଷ୍ଟ ପ୍ରକୃତି ଯାଇନାହିଁ। ବର୍ତ୍ତମାନ ଯୁଗରେ ଆଧ୍ୟାତ୍ମିକ କ୍ଷେତ୍ରରେ ସେଇଭଳିଆ ହେଉଛି। ଭଲ ଯିଏ ଗୀତ ଗାଇ ଜାଣିଲା, ଭଲ ଯିଏ କହି ଜାଣିଲା, ଆମେ ତାକୁ ଭାବିଲେ ହେଉଛି ସାଧୁ। ନା, ଭଗବାନଙ୍କ ଆଶାରେ ସିଏ ସାଧୁ ନୁହେଁ। ସାଧୁ କିଏ ନା ଯେ ନିଜ ଇନ୍ଦ୍ରିୟକୁ ନିଜ ସଂଯମରେ ରଖିଛି, ଯାହାର ବାଣୀ ଯାହାର କର୍ମ ସମ୍ପୂର୍ଣ୍ଣ ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ପାଇଁ ସମର୍ପିତ ତା ଜୀବନଟିଏ, ତା ଜୀବନରେ ଦ୍ୱନ୍ଦ୍ୱ ନାହିଁ କିଛି, ପୁରା ସରଳ ତରଳ ଜଳ ପରି ନିର୍ମଳ। ସେ ଆସି ବସିଲେ କାହାର କ୍ଷତି କରିବନି, ସେ ଗଲେ ବେଳେ କ୍ଷତି କରିବନି, ସେ ବସିଥିଲା ବେଳେ, ଯାଇଥିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, କହିଲା ବେଳେ ତା ଦ୍ୱାରା କେହି କ୍ଷତିଗ୍ରସ୍ତ ହେଉନଥିବେ, କାରଣ ସେ ସାଧୁ। ତାର କୌଣସି ବ୍ୟବହାର କାହା ମନରେ କେବେ ବି ବିକ୍ଷେପ ସୃଷ୍ଟି କରୁନଥିବ। ଜାଣିଯିବେ ଇଏ ହେଉଛି ସାଧୁ। ଆଉ ଆପଣ ଭଲ କହି ଜାଣିଲେ, ଗାଇ ଜାଣିଲେ ସାଧୁ ନୁହନ୍ତି। ତେଣୁ କହିଥିଲେ ଅନେକ ଦିନ ତଳରେ ଗୁରୁଦେବ ମୋର କହିଥିଲେ, ପ୍ରବଚନ ସତ୍ସଙ୍ଗ ମନୋରଞ୍ଜନକାରୀ ଧର୍ମ ନୁହେଁ। ଭଲ ହେଲାନି, ତାଳ ଭାଙ୍ଗିଗଲା, ଆପଣ ଗୀତ ଗାଇପାରିଲେନି, ସେ ମନୋରଞ୍ଜନ ଧର୍ମୀ ନୁହେଁ। ଯେଉଁଦିନ ହରିକଥା ଆତ୍ମାନୁରଞ୍ଜନକାରୀ ହେବ, ସେଇଦିନ ଆପଣ ଧନ୍ୟ ହେଇଯିବେ। ହରିକଥା ଆତ୍ମାନୁରଞ୍ଜନକାରୀ, ଆପଣଙ୍କ ଆତ୍ମା ଆନନ୍ଦ ହେଇପଡ଼ୁଥିବେ, ଭିତରୁ କୃତ୍ୟ କୃତ୍ୟ ଆପଣ ହେଇଯାଉଥିବେ। ସେଇଦିନ ଜାଣିବେ ଆପଣଙ୍କର ଭଗବାନଙ୍କ କଥା ଶୁଣିବାଟା ସାର୍ଥକ ହେଇଯାଇଛି। ଆଉ ଯେଉଁଦିନ ଭଗବାନଙ୍କ କଥା ଶୁଣି ଆପଣଙ୍କ ମନ ବିଦ୍ୱେଷ ଆସିଥିବ, ଜାଣିବେ ଆପଣ ଭଗବାନଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ଭଗବାନ ପ୍ରଥମ କପିଳ କହିଲେ ମାକୁ, ମା, ବଧ ବୈରତା ଥିବା ବ୍ୟକ୍ତି ହରିଭଜନ କରିବା ପାଇଁ ଅନୁପଯୁକ୍ତ। କେହି ତାର ମିତ୍ର ନୁହନ୍ତି, କେହି ତାର ଶତ୍ରୁ। ଗୀତାରେ ମଧ୍ୟ କହିଲେ, ସମ ଶତ୍ରୌ ମିତ୍ରେ ଚ ତଥା ପମାନପମାନୟୋ। କହିଲେ ମିତ୍ର ଶତ୍ରୁ କେବେ ବିଚାର କରେନି ଭକ୍ତ। ତା ଜୀବନରେ କେହି ମିତ୍ର ନାହାନ୍ତି, କେହି ଶତ୍ରୁ ନାହାନ୍ତି। ମିତ୍ର କାହିଁକି ହୁଅନ୍ତି କୁହନ୍ତୁ? ଜଣେ ଜଣଙ୍କର ମିତ୍ର ହୁଏ, କାହିଁକି ମିତ୍ର ହୁଏ? କଳିଯୁଗର ମିତ୍ର କାହିଁକି ହୁଏ? ଆପଣ ଦେଖିବେ, ଗୋଟେ ବାସନ ମାଜୁଥିବା ଲୋକ ପାଖରେ 100ଟା ଲୋକ କେବେ ରୁଣ୍ଡ ହେବେନି। ଗୋଟେ ଡାକ୍ତର ଆସୁ, ସେ ଭୋଗ ଖାଉନଥିବ, ତାକୁ ନେଇକିରି ଭଲ ଭଲ ମିଠା ସେ ଖାଇ ଫୋପାଡ଼ୁଥିବ, ସେ ଭୋଗ ଛୁଇଁବନି। ଆଜ୍ଞା ଟିକେ ଖାଆନ୍ତୁ, ଆଜ୍ଞା ଟିକେ ଖାଆନ୍ତୁ। ଯିଏ ଖାଉଥିବ ତାକୁ ଦେବେନି। ସେ ଆସିଲାଣି ଯେମିତି ତାକୁ ଠାକୁର ଠାରୁ ବଡ଼ ମାନିକିରି ଆସନ୍ତୁ ଆସନ୍ତୁ, ଉଠି ଉଠିକିରି, ହଁ, ତା ଆଡ଼କୁ ସବୁ ଅନେଇଥିବେ, ହଁ, ଯେମିତି ଏ ରକ୍ଷାକର୍ତ୍ତା ଆସି ଗଲା। ଆଉ ଗୋଟେ ଭଲ ଭକ୍ତଟି ଆସୁ, ଟିକେ ମଳିମୁଣ୍ଡିଆ ହେଇଥିବ, ସିଆଡ଼େ ବସ ଯାଇ। ତେଣୁ ବଧ ବୈରତା, ଭଗବାନ କହୁଛନ୍ତି ଏଇ ଭାବ କେଉଁଦିନ ଛାଡ଼ିବ? ଭଗବାନ କହିଲେ ଏଇ ଯେଉଁ ବଧ ବୈରତା, ସମ ଶତ୍ରୁ ମିତ୍ରୀ ଚ ତଥାପମାନୋପମାନୟୋ, ନା କିଏ ଆମର ଏଇଠି ମିତ୍ର, ନା କିଏ ଆମର ଶତ୍ରୁ, ଆଦୌ ନୁହେଁ। ଭଗବାନ କହିଲେ ମିତ୍ରତା କାହା ଭିତରେ ଗଢ଼ି ଉଠିବା ଉଚିତ? ସମାନ ଜନେ ମିତ୍ରପଣ ଏହିଟି ଉତ୍ତମ ଲକ୍ଷଣ। ଭଗବାନ କହିଲେ ଆପଣ କାହା ସହିତ ମିତ୍ରତା କରିବେ, ଭାଗବତ ବି କହିଦେଇଛନ୍ତି, ସମାନ ଜନେ ମିତ୍ରପଣ। ଆପଣଙ୍କ ମନ ଯେପରି ସରଳ, ସେଭଳି ଗୋଟେ ସରଳ ମନର ମଣିଷ ସାଙ୍ଗରେ କଥା ହୁଅନ୍ତୁ, ତାହେଲେ ଆପଣଙ୍କୁ ଆପଣ ମର୍ଯ୍ୟାଦା ହାନି ହେବ ନାହିଁ। ଗଙ୍ଗାଧର ମେହେର ବଢ଼ିଆ କଥା କହିଥିଲେ, କହିଲେ ମହତ ଆଶ୍ରୟେ ମହତ ରହିଲେ ମହାରଣ୍ୟ ବିନା ଆଶ୍ରୟ ନ ନିଏ, ମହାରଣ୍ୟ ବିନା ମୃଗରାଜ ତାହା ଜାଣି, ମୃଗରାଜ ତାହା ଜାଣି। କ'ଣ ହୁଏ? ବୁଦୁ ବୁଦିକିଆ ଜଙ୍ଗଲରେ ବନ୍ଧୁ କିଏ ରହେ? ଶିଆଳ। ଛୋଟିଆ ଛୋଟିଆ କିଆ ବୁଦା ମୂଳରେ ରହେନି, ହୁକେ ହୁ ହୁଏ, କିନ୍ତୁ କେବେ ବଡ଼ ବଡ଼ ଜଙ୍ଗଲରେ ସେ ରହିବନି। ବଡ଼ ବଡ଼ ଘଞ୍ଚ ଜଙ୍ଗଲରେ କିଏ ରୁହେ? ସିଂହ। କାହିଁକି ଘଞ୍ଚ ଜଙ୍ଗଲରେ କିଏ ରହେ ଜାଣିଛନ୍ତି? ଜୀବନରେ ଦୁଇଟି କଥା ମନେ ରଖିଥିବେ, ଅଳ୍ପ ପାଇବାରେ ଭଳନ୍ତୁନି। ଜୀବନରେ ବଡ଼ ଗିଫ୍ଟ ଆପଣଙ୍କ ପାଇଁ ଭଗବାନ ରଖିଛନ୍ତି। ଯେତେବେଳେ ଅଳ୍ପ ଅଳ୍ପ ପାଇବାରେ ଆପଣ କଦର୍ଯ୍ୟ ଲୋକମାନଙ୍କ ଶରଣାଗତି ନେଇଯାଆନ୍ତି, ସେତେବେଳେ ଜୀବନ ସେଇଠୁ ଏଣ୍ଡିଙ୍ଗ ହେଇଯାଏ। ସେଥିପାଇଁ କହନ୍ତି ମହତ ଲୋକଙ୍କ ସଙ୍ଗ କରନ୍ତୁ। ମହତ ଲୋକଙ୍କୁ ଦେଖି, ଯେଉଁମାନେ ମହାନ, ଯେଉଁମାନେ ଆପଣଙ୍କ ସମ୍ମାନକୁ କେବେ ପଦାରେ ପକେଇବେ, ଏଇଠି ବସିଥିବେ, ସାଙ୍ଗେ ସାଙ୍ଗେ ସତ୍ସଙ୍ଗରୁ ଉଠିଗଲେ, ଏଇଠି ମୁଣ୍ଡିଆ ମାରୁଥିବେ, ହଜାର ଥର ମୁଣ୍ଡ ମାଡ଼ି ତଳ ଉପରେ ହେଇ, ଆପଣଙ୍କ ପୁରା ଭକ୍ତ ଇଏ, ସେଇଠୁ ଉଠିଯିବେ, କହିବେ ଚୋର ଗୁଡ଼ାକ ସବୁ। ଯଦି କିଛି ଟିକେ ଝଗଡ଼ା ହେଇଗଲା, ସେଇଠୁ ଉଠି ସେଇଠି ସାଙ୍ଗେ ସାଙ୍ଗେ କହେ ସବୁ ଠକ ଚୋର ଗୁଡ଼ାକ, ସାଙ୍ଗେ ସାଙ୍ଗେ। ଏ ହେଉଛନ୍ତି ଅଳ୍ପଜ୍ଞ ଜୀବ। ଏମାନଙ୍କୁ ବହୁତ ସାବଧାନ ରହିବେ ଜୀବନରେ। ଭଗବାନ କହିଲେ ଏମାନଙ୍କ ସହିତ ସଂସର୍ଗ କଲେ ଆପଣଙ୍କର ପତନ ହେବ। ଯେଉଁମାନେ ଛୋଟିଆ ଛୋଟିଆ ସ୍ୱାର୍ଥକୁ ଜୀବନରେ ତ୍ୟାଗ ନ କରିପାରନ୍ତି, ଭଗବାନ କହୁଛନ୍ତି ସେମାନେ ମଣିଷ ନୁହନ୍ତି। ଛୋଟିଆ ଛୋଟିଆ ସ୍ୱାର୍ଥକୁ ବେଳେବେଳେ ଜୀବନରେ ତ୍ୟାଗ କରିବା ପାଇଁ ପଡ଼ିବ, ନହେଲେ ମହତର ସନ୍ଧାନ ପାଇବେନି। ଆପଣଙ୍କର ଛୋଟିଆ ଆଶାକୁ ଆପଣଙ୍କୁ ବଳିଦାନ ଦେବା ପାଇଁ ପଡ଼ିବ, କାରଣ ଆପଣ ଏକ ମହତ ଲକ୍ଷ୍ୟ ନେଇକିରି ଯାଉଛନ୍ତି। ଛୋଟିଆ ଛୋଟିଆ ଦୋଷ ଦୁର୍ବଳତା ଅନ୍ୟର ଧରନ୍ତୁନି, ଧରିଲେ ଆପଣଙ୍କ ଜୀବନ ହିଁ ନଷ୍ଟ ହେବ। ସେଇପାଇଁ ଭଗବାନ କହିଲେ ବାବୁରେ, ହଁ, ମହତ ଆଶ୍ରୟ ମହତ ରହିଲେ ନ ହୁଏ ମହତ। ଆପଣ ଗୋଟେ ମହତ ବ୍ୟକ୍ତି ସହିତ ସାଙ୍ଗ ହେଇଥିବେ, ବିପଦ ପଡ଼ିଗଲା, ଝଗଡ଼ା ହେଇଗଲା, ଆପଣ ଅଲଗା ହେଇଗଲେ, ଆପଣ କଥା ଆଉ ହେଲେନି, କିନ୍ତୁ ଯଦି ସେଇ ବ୍ୟକ୍ତିକି ଆଉ ଜଣେ ପଚାରିବ, ବାବୁ ସେ ଲୋକଟି କେମିତି, ଆଜ୍ଞା ଉତ୍ତମ ଲୋକ, ସେ କହିବନି ଏ ଚୋର କି ଚଣ୍ଡାଳ କହିବନି। କାହିଁକି ନା ସେ ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନକୁ, ମର୍ଯ୍ୟାଦାକୁ ସେ କେବେ ନଷ୍ଟ କରିବନି। ଆଉ ଯଦି ନୀଚ, ଅଳ୍ପଜ୍ଞ, କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେଇଥିବ, ତା 14 ପୁରୁଷର ମିଛ ହିଷ୍ଟ୍ରି ତାକୁ ଦେଇ ଦେଇ ଚାଲିଯିବ। ସେ କ'ଣ ଭାବିବ କି ଏ ବ୍ୟକ୍ତିର କ'ଣ ହେବ? ମନେ ରଖ, ଯେଉଁ ଶ୍ରଦ୍ଧା, ଆଶୀର୍ବାଦ, ବିଶ୍ୱାସ, ଭଲ ପାଇବା ତୁମକୁ ଯିଏ ଦେଇଛି, ତାର ମୂଲ୍ୟକୁ କେବେ ନଷ୍ଟ କରିବେନି। ଜଳ ଗ୍ଲାସ୍ ଯିଏ ଆପଣଙ୍କୁ ଦେଇଛି, ଆପଣ ସବୁବେଳେ ତାକୁ କୃତଜ୍ଞ ରୁହନ୍ତୁ। କାରଣ ଭଗବାନ ନିଜେ କହିଛନ୍ତି, ହେ ଅର୍ଜୁନ, କୃତଜ୍ଞ ବ୍ୟକ୍ତିର କେବେ ବି ଯଶ ହୁଏ ନାହିଁ। କେବେ ବି କୃତଜ୍ଞ ଯଶ ପାଏନି। ଯିଏ ସବୁ ପାଇସାରିଲା ପରେ ମନା କରେ, ସେ ବ୍ୟକ୍ତି କେବେ ହରିଙ୍କି ପାଇପାରିବନି। ସବୁବେଳେ କୃତଜ୍ଞତା ଆପଣ ଦେଖିବେ, ଗୁରୁ, ପିତାମାତା, ହଁ, ସବୁ ଯିଏ ଆମକୁ କିଛି ଆମ ଜୀବନ ପାଇଁ କିଛି କରିଛନ୍ତି, ତାଙ୍କୁ ଦେଖିଲେ କିଛି ନ କର, ବରଂ ଟିକେ ମୁଣ୍ଡକୁ ତଳକୁ ନୁଆଇଁ ଦେବ, ଟିକେ ନୁଆଇଁ ଦେବ। ଆପଣ ନୁଆଇଲା ପରେ ସେ କୋଟିପତି ହେଇଯିବେନି, କିନ୍ତୁ ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ବର୍ଷଣ ହେବ। ଥରେ ସମୁଦ୍ର ନଈକି ପଚାରିଲା, କହିଲା, ଏତେ ଏତେ ବଡ଼ ଗଛକୁ ଓପାଡ଼ି ଆଣୁଛୁ, କାହିଁ କୋଉଦିନ ଛୋଟିଆ ଦୁବ ଘାସ ଗୋଟେ ଉପାଡ଼ି ପାରୁନୁ? ନଈ କହିଲା, ମୁଁ ଅନେକ ଥର ଚେଷ୍ଟା କରିଛି ଉପାଡ଼ିବା ପାଇଁ, କିନ୍ତୁ ଉପାଡ଼ିବା ପୂର୍ବରୁ ସେ ତ ମାଟିକି ଚାପୁଡ଼ିକି ତଳକୁ ମୁଣ୍ଡ କରି ବହିଛି, ଆଉ ମୁଁ କ'ଣ ଉପାଡ଼ିବି ତାକୁ? ମୁଁ ତା ପାଖରେ ହାରିକିରି ପଳେଇ ଆସିଛି। କହିଲା, ଏଡ଼େ ଏଡ଼େ ବଡ଼ ଗଛ ଉପାଡ଼ୁଛୁ, ଏତେ ଶକ୍ତି କେଉଁଠି ଆସୁଛୁ? ନା, ଆସୁଛି ଏଇ ପାଇଁ, ମୁଁ ଯେତେବେଳେ ଆସୁଛି ସିଏ ମୋ ଆଗରେ ହଁ ମୋର କ'ଣ କରିବୁ? ଜଣେ କହିଲା, ନନା ଖରାପ ହେଇ, ନନା କ'ଣ ମୋ ତାଡ଼ିବ, ଗୁରୁ କ'ଣ ମୋର ତାଡ଼ିବେ, ସିଏ ମୋର କ'ଣ କରିବ? ଆରେ କେହି କାହାର କିଛି କରିପାରିବେନି। ଆପଣଙ୍କ ବ୍ୟବହାର, ଆପଣଙ୍କ କାର୍ଯ୍ୟ ହିଁ ଆପଣଙ୍କୁ ମାରିବ। ଆପଣା ଦୋଷେ ପ୍ରାଣୀ ମରେ, ଆପଣା ଦୋଷେ ମରେ, କେହି କାହାକୁ ମାରେନି। ଦୁନିଆରେ ଯେତେ ସବୁ କ୍ରାଇମ୍ ତିଆରି ହେଉଛି, ତା ମୂଳରେ ସିନା ଆମେ କହୁଛୁ ଅଲଗା ଲୋକର ଦୋଷ, ମୁଖ୍ୟ ବ୍ୟକ୍ତିର ଦୋଷ। ଯିଏ ସେ ମଲା ତାରି ଦୋଷ। କାହିଁ ଜାଣିଛନ୍ତି ନା? ବେଳେ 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 ଆମର ଚାଲାଖି ସବୁ ଶେଷ ସୀମା ପାର କରିଦେଇ ଯାଇଥାଏ। ସେତେବେଳେ ଆମ ରକ୍ଷାକର୍ତ୍ତା ଭଗବାନ ବି କରନ୍ତିନି। ତେଣୁ ଭଗବାନ କହୁଛନ୍ତି, ଆପଣା ଦୋଷେ ପ୍ରାଣୀ କେହି କାହାକୁ ମାରେନି, କେହି କାହାକୁ ମାରିବାର ଶକ୍ତି ନାହିଁ। ନିଜ ଦୋଷରୁ ନିଜେ ହିଁ ମରେ। ବ୍ୟାଧି ଯେସନେ କଳେବରେ, ରୋଗକୁ ଯଦି ଆପଣ ଭଲ ନ କରିବେ, ସଂଯମିତ ଆହାର ନ କରିବେ, ରୋଗ ଆପଣଙ୍କୁ ମାରିଦେବ। ବ୍ୟାଧି ସେଇଭଳିଆ ଯେପରି, ଦୋଷଟି ସେଇଭଳି, ଦୁର୍ବଳତାଟି ସେଇଭଳି। ସମସ୍ତଙ୍କ ଜୀବନରେ ଦୁର୍ବଳତା ଆଉ ଦୋଷ ଅଛି। ମୋ ଜୀବନରେ ବି ଅଛି, ଆପଣଙ୍କ ଜୀବନରେ ବି ଅଛି। କିନ୍ତୁ ଥିଲେ କ'ଣ ହେବ? ବିବେକବାନ ଭକ୍ତ କ'ଣ କରେ ନା ଦୋଷ ଦୁର୍ବଳତାକୁ ସୁଧାରି ନେଇଯାଏ। ଅବିବେକୀ କ'ଣ କରେ? ଦୋଷ ଦୁର୍ବଳତା ନ ସୁଧାରି ଆହୁରି ବଢ଼ାଏ। ତାପରେ କ'ଣ ହୁଏ? ସାମ୍ନା ଲୋକର କିଛି ହେବନି, ନିଜେ ହିଁ ନିଜ ପତନର ମାର୍ଗକୁ ଟାଣି ଆଣିଥାଏ। ସେଇପାଇଁ ସିଂହ କ'ଣ କରେ ନା ମହତ ବଡ଼ ଜଙ୍ଗଲର ଆଶ୍ରୟ ନେଇଥାଏ। ମହତ ଲୋକର ଆଶ୍ରୟ ରହିଲେ ମହତ କେବେ ଆପଣଙ୍କୁ ଅସମ୍ମାନିତ କରିବନି। ଯଦି ନୀଚ ଲୋକଙ୍କ ସାଙ୍ଗରେ ଆପଣ ବସିବେ, ବଞ୍ଚିବେ, ନୀଚ ଲୋକ ଆପଣଙ୍କ ବୁରାଇ ନିଶ୍ଚିନ୍ତ ଆପଣଙ୍କ ଆଗରେ ଭଲ କହିବ, ଆପଣଙ୍କ ଅପର ପରୋକ୍ଷରେ ଆପଣଙ୍କ ବୁରାଇ ନିଶ୍ଚିନ୍ତ କହିବ। କାରଣ ସେ ଲୋକକୁ କେବେ ବିଶ୍ୱାସ ନାହିଁ। ସେଇପାଇଁ ଭଗବାନ କହିଥିଲେ, ବାବୁରେ, ଜଗତରେ ସବୁଠାରୁ ନର୍କ କେଉଁଠି ଜାଣିଛୁ? ଅର୍ଜୁନ ପଚାରିଲା, ପ୍ରଭୁ କେଉଁଠି କେଉଁଠି? କହିଲେ, ନୀଚ ପ୍ରସଙ୍ଗା କୁଳହୀନ ସେବା। କହିଲେ ଦୁଇଟା ହେଉଛି ସବୁଠାରୁ ବଡ଼ ନର୍କ ଯନ୍ତ୍ରଣା ଭଳିଆ ଦେବ। ଯେଉଁ ଜାଗାରେ ଭଲ କଥା ଆଲୋଚନା କଥା ଛାଡ଼ି ନିକୃଷ୍ଟ ମାନେ ଦୁଶ୍ଚରିତ୍ର ବ୍ୟକ୍ତିମାନଙ୍କ ଆଲୋଚନା ହେଉଥିବ, ସେ ଜାଗାଟା ହେଉଛି ନର୍କ। ଯେଉଁ ଜାଗାରେ ଆତ୍ମ ଉଦ୍ଧାରର କଥା ନ ହେଇ ଅଲଗା ବିଷୟରେ କଥା ହେଉଥିବ, କୋଟିପତି କେମିତି ହେବା, କାହାକୁ ଠକିବା, କେମିତି କ'ଣ ହେବ, ମରାମରି କେମିତି ହେବ, କେମିତି କାହା ବିରୁଦ୍ଧରେ କାହାକୁ ଲଗେଇବା, ମାନେ କେଉଁଠି ଯେଉଁ ଜାଗାରେ ନୀଚ ପ୍ରସଙ୍ଗ ହେଉଥିବ, ସେ ଜାଗାଟା ହେଉଛି ନର୍କ। ନୀଚ ପ୍ରସଙ୍ଗ। ଆଉ ଗୋଟେ ନର୍କ କେଉଁଠି ଅଛି ନା କୁଳହୀନ ସେବା, ଯେଉଁଠି ଆପଣ ଦୁଶ୍ଚରିତ୍ର ଲୋକମାନଙ୍କୁ ପ୍ରଣାମ କରୁଥିବେ, ତାଙ୍କ ସେବା କରୁଥିବେ, ସାମାନ୍ୟ କେଇଟା ଟଙ୍କା ଲୋଭରେ କ'ଣ ଟିକେ ଆଶାରେ ଆପଣ ଆପଣଙ୍କ ଜୀବନକୁ, ଭଗବାନ ଦେଇଥିବା ପବିତ୍ର ଚରିତ୍ରକୁ, ଭଗବାନ ଦେଇଥିବା ଆପଣଙ୍କ ଦିବ୍ୟ ସମ୍ମାନକୁ ଆପଣ ମାତ୍ର 20 ଟଙ୍କାରେ ବିକି ଦେଉଥିବେ କାହାକୁ, ସେଇ ଜାଗାଟା ହେଉଛି ନର୍କ। ଭଗବାନ କହିଲେ, ହେ ଅର୍ଜୁନ, ଆପଣ ଆତ୍ମାର ବିରୁଦ୍ଧରେ ଯାଉଛନ୍ତି, ଆପଣ ଆତ୍ମାର ବିରୁଦ୍ଧରେ, ଆତ୍ମା ଚାହୁଁନାହାନ୍ତି।
କିନ୍ତୁ ଲୋଭଗ୍ରସ୍ତ ହେଇକିରି ଯାଉଛନ୍ତି, ଟିକେ ମିଳିଯିବ ଆଉ କ'ଣ କରିବା, ଯାଉ ଦୁଇ ଚାପୁଡ଼ା ପକାନ୍ତୁ, କ'ଣ ଅସୁବିଧା ହେଇଯାଉଛି। ଆପଣ ଗଲେ ଆପଣଙ୍କ ଆତ୍ମା ନିଶ୍ଚିତ ଭିତରୁ କାନ୍ଦିବ, ନା ଏଠିକି ଯାଆନି, ଆଦୌ ଯାଆନି। କିନ୍ତୁ ଆପଣ ଯିବେ କାହିଁକି ନା ଲୋଭଗ୍ରସ୍ତ ହେଇ ଯଦି ସେ ଜାଗାକୁ ଯାଉଛନ୍ତି, ବାର ବାର ଅପମାନିତ ହେଉଛନ୍ତି, ମାଡ଼ ଖାଉଛନ୍ତି, ଗାଳି ଶୁଣୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଗୋଟେ ନର୍କରେ ଆପଣ ଅଛନ୍ତି। ଚିହ୍ନାନି ଦେହେ ନରକସ୍ୟ ସ୍ଥିତାମ। ଅଙ୍ଗିରାଙ୍କୁ ପଚାରିଥିଲେ କେମିତି ଶାନ୍ତିରେ ରହିବି। ଅଙ୍ଗିରା କହୁଥିଲେ ଏବେ ତମେ ଅଶାନ୍ତିରେ ଅଛ ବୋଲି ନିଜେ ଫିଲିଂ କରୁଛ ନା? ହଁ। ନା ଯଦି ଅଶାନ୍ତିରେ ଅଛ ତାହେଲେ ଯାହା କରୁଛ ତାହା ଛାଡ଼ିଦିଅ। ଜଣେ ଜଣେ ବାରମ୍ବାର ଆସି କହନ୍ତି, ନା ଅମକ ଲୋକଟା ଭାରି ଖରାପ, ଭାରି ଖରାପ, ଖରାପ। ମୁଁ ତାଙ୍କୁ ଥରେ ପଚାରିଲି, ବାବୁ ଅମକ ଲୋକ ଖରାପ ଯେ, ସେ କ'ଣ ତୁମ ଘରକୁ ପଶିଯାଇ ଖରାପ କରୁଛି? କହିଲେ ନା। ଆଉ କେମିତି? ନା ମୁଁ ଯାଉଛି। ଯଦି ଯାଉଛ ତାହେଲେ ଖରାପଟା ଆଣୁଛ, ଯଦି ଖରାପ ଭଲ ଲାଗୁନି ତାହେଲେ ଯିବା ବନ୍ଦ କରିଦିଅନ୍ତୁ, ଖରାପ ଆସିବନି। ଗୋଟେ ଛୋଟିଆ କଥା ଏତିକି ନ ଜାଣିପାରି କାନ୍ଦୁଛ ଯେ ମୋତେ ମାଡ଼ ଦେଲା, ମୋତେ ଗାଳି ଦେଲା, ମୋତେ ଶୋଧିଲା, ମୋତେ ହେଲା। ଆରେ ଆଣିବା ପାଇଁ କାହିଁ ଯାଉଛ? ନୀଚ ପ୍ରସଙ୍ଗା କୂଳହୀନ ସେବା। ଅଙ୍ଗିରା ଗୋଟିଏ ଶବ୍ଦରେ କହିଲେ, ବାବୁରେ ଯାହା କରୁଛ ଆଉ କର ନାହିଁ, ଶାନ୍ତି ପାଇବ। ଆଉ ଯାହା କରୁଛି କରିବି, ଯାହା କହୁଛି କହିବି, ଯାହା ଖାଉଛି ଖାଇବି, ଯେମିତି ବଞ୍ଚିଛି ବଞ୍ଚିବି, ଶାନ୍ତିରେ ରହିବି, ଧର୍ମ ହବ। ନାଇଁ, ଏମିତି ହବନି। ଏମିତି ହେଇପାରିବ? ଧାର୍ମିକ ହେବା ପାଇଁ ହେଲେ, ଶାନ୍ତିରେ ରହିବା ପାଇଁ ହେଲେ ଶାନ୍ତିର ବାଟକୁ ଆପଣେଇବା ପାଇଁ ପଡ଼ିବ, ନହେଲେ ରହିପାରିବେନି। ଆପଣ ଦେଖିବେ ହଜାର ଲୋକ ଅଶାନ୍ତ ମାଡ଼ଗୋଳ ହେଲା ଭିତରେ ଜଣେ ଦୁଇ ଜଣ ପୁରା ଖୁସିରେ ଥିବେ। ତା ଭିତରେ ଆପଣ ତାଙ୍କୁ ପଚାରିବେ, ମା ସେମାନେ ସବୁ ଏମିତି ହେଉଛନ୍ତି, ତମେ କାହିଁ ହସୁଛ? ମହାରାଜ ଛାଡ଼, ବେକାର କଥାରେ କ'ଣ ଅଛି, ଏଗୁଡ଼ା ସବୁ ଦିନେ ଦିନ ଦୈନନ୍ଦିନ ଘଟଣା, ଆମେ କାହିଁକି ଯିବା, ଆମେ ଭାଗବତ ଶୁଣୁଛୁ, ଆମେ କାହିଁକି ତା ଭିତରେ ପଶିବୁ? ତା ଭିତରେ ସେ କର୍ମ କରି ଆନନ୍ଦରେ ରହୁ। ସେଇମାନେ ହେଉଛନ୍ତି ଭାଗ୍ୟବାନ ମଣିଷ, ଯେ ଦୁନିଆରୁ ଖରାପଟାକୁ ଗ୍ରହଣ ନ କରି ସବୁବେଳେ ଭଲ ଗ୍ରହଣ କରୁଛନ୍ତି। ସେମାନଙ୍କ ମନରେ ଅବଶୋଷ ନାହିଁ। ଆପଣ ସେମାନଙ୍କୁ ଦୁର୍ବଳ ବୋଲି ଭାବନ୍ତୁନି କି ସେମାନେ କାହା ସେବା କରୁଛନ୍ତି ବୋଲି କାହା ଚାକର ନୁହନ୍ତି। ସେମାନେ ମହାନ ମଣିଷ। ସେମାନେ ଜାଣିଛନ୍ତି ଏ ଶରୀରଟା ମିଳିଛି କେବଳ ଭଗବାନଙ୍କ ସେବା କରିବା ପାଇଁ, ନା ଏଠି ନାଁ ନେବା ପାଇଁ, ନା ଗାଁ ନେବା ପାଇଁ, ନା ମହାନ ହେବା ପାଇଁ, କେବଳ ଭଗବାନଙ୍କ ସେବା କରିବା। ସେମାନଙ୍କ ମୁହଁରେ ସବୁବେଳେ ଭଗବାନ ହସ ଦେଇଥାନ୍ତି। ସେମାନେ କୃତ୍ୟ କୃତ୍ୟ ହେଇଯାଇଛନ୍ତି। ଭଗବାନ ଅର୍ଜୁନ ପଚାରିଲା, ପ୍ରଭୁ ମୁଁ ମୁକ୍ତି ବି? କହିଲା, ଗେଣ୍ଠା ଗୁଡ଼ ମୁକ୍ତି ହବୁରେ ଚଣ୍ଡାଳ। ଯଦି ଏବେ ତୁ ମୁକ୍ତରେ ବଞ୍ଚି ପାରୁନୁ, ହସି ପାରୁନୁ, ଖାଇପାରୁନୁ, ଆନନ୍ଦ ହେଇପାରୁନୁ, ରାତିରେ ଭଲ ନିଦ ହଉନି, ହଉଛୁ ଏ ହଉଛୁ, ତାହେଲେ ତୁ ଏବେ ମରିଗଲୁ କହ, ଆଉ ମୁକ୍ତି କେବେ ହଉ? ଯଦି ଏବେ ଜୀବନ କାଳ ଭିତରେ କୃତ୍ୟ କୃତ୍ୟ ହେଇଯାଇଛୁ, କାହା ପ୍ରତି ବୈରତା ଅଛି ନା କାହା ପାଇଁ ଆଶା ଅଛି, ନିଜ କର୍ମ ସୁଚାରୁ ରୂପେ କରିଯାଉଛୁ। ଏବେ ଯଦି ନିଜ ଇନ୍ଦ୍ରିୟ ଠାରୁ ତୁ ଟିକେ ଉଚ୍ଚକୁ ପଳେଇ ଯାଇଛୁ, ଜୀବ ଚାହୁଁଛି କୁକୁଡ଼ା ମାଂସ ଖାଇବି, ଯଦି ଭାଗବତ ଶୁଣି ଆରେ ଏ ଜୀବରେ ହରିନାମ ନେଉଛି, ପୁଣି ମୁର୍ଦାର ପକେଇବି? ହଁ, ମୁର୍ଦାର ଛୁଇଁଲେ ତ ଗାଧଉଛି, ପୁଣି ମୁର୍ଦାରକୁ ନେଇ ଭିତରକୁ କେମିତି ପକେଇବି? ନା ନା ନା, ଆଉ ମୁଁ ଏ କାମ କରିବି। ମୁକ୍ତ ହେଇଗଲ, ଆଉ ଜିଭ ଆପଣଙ୍କୁ କାନ୍ଦିବନି ଆଣିକିରି ଦେ ବୋଲି। ମନେକର ଏ ମୂର୍ଖ ଜିଭ, ଭଗବାନଙ୍କ ନାଁ ନେଉଛୁ, ଏଇଭଳି କଥା କହନି କି ଏଇଭଳି ଖାଦ୍ୟ ଖା, ମୁକ୍ତ ହେଇଗଲେ ଆପଣ। ଆଉ ଯେତେ ବାସନା ହେଉଥିବ ହଉଥାଉ, ମୁଁ ମୋର ଯିବିନି, ନହେଲେ ଅଧାରୁ ଉଠିକିରି ଦେଇବି ନା ନା ଟିକେ କାମ ଅଛି। କ'ଣ ନା ସିଆଡ଼େ ବାସନା ହେଲାଣି, ଆଉ ସେ କଥା କହୁନି, ଚୁପ୍ତାରେ ଟୁଣି କିଣି ଉଠିକିରି ପଳେଇ ଯାଉଛି। ସେ ପ୍ରସାଦ ପାଉନ ମା? ନା ନା, ମୁଁ ନନା ମୁଁ ଟିକେ ଆଜି ଉପାସ ଅଛି। ଘରେ ଦେଖିଲା ବେଳକୁ ଚୋବଉଥିବ ହାଡ଼ ମାଂସ। ଚିନ୍ତା କର, ମୁକ୍ତ ହେବେ କେଉଁ ଦିନ? ମୁକ୍ତ କାହାକୁ କୁହାଯାଏ? ମଲା ପରେ ଗୋଟାଏ କ'ଣ ଗୋଟାଏ ନୂଆ ଜିନିଷ ହେବ? କେବେ ବି ହେବନି। ଭଗବାନ ପୁରା ସଫା ସଫା କହିଛନ୍ତି, ଏବେ ଯେମିତି ବଞ୍ଚୁଛ ମଲା ପରେ ସେଇଭଳିଆ ବଞ୍ଚିବ। ଏବେ ତମର ସ୍ଥୂଳ ଶରୀର ଅଛି, ସେତେବେଳେ ତମକୁ କାରଣ ଶରୀର ମିଳିଯିବ, ଶରୀର ରହିବ, ଶରୀର ଯିବନି। କିନ୍ତୁ ଏବେ ଯେଉଁ ଭଳିଆ ଆଚରଣ କରୁଛ, ମଲାବେଳେ ସେଇଭଳିଆ ଆଚରଣ କରିବ। ଯେଉଁ ଭଳିଆ ଭାବରେ ହରିକଥା ଶୁଣୁଛ, ମଲା ପରେ ସେଇଭଳିଆ ଭଗବାନ ତୁମକୁ ମିଳିବେ। ଆଉ ବଞ୍ଚିଲା ବେଳେ ଯଦି ଶୈତାନ ଭଳିଆ କାମ କରୁଛ, ଶୈତାନମାନଙ୍କ ସାଙ୍ଗରେ ବସୁଛ, ସେଇ ଶୈତାନ ଭଳିଆ ଲୋକ ତୁମକୁ ଅପେକ୍ଷା କରି ତଣ୍ଟି ଚିପିବା ପାଇଁ ଅପେକ୍ଷା କର। ଭାଗବତରେ ଲେଖା ହେଇଛି, ରାଜା ପଶୁ ମାରି ଖାଉଥିଲା, ସବୁ ପଶୁ ତାକୁ ଅପେକ୍ଷା କରି ରହିଥିଲେ। ଆସିଲେ ତ ପେଟରେ ଯେମିତି ଆମକୁ ଛୁରୀ ପୁରୀ ମାରୁଛୁ, ସିଂହକୁ ତତେଇକିରି ନିଆଁରେ ରଖିଛୁ, ପେଟରେ ପୁରେ ବିଦାରଣ କରିଦେବୁ। ମରିବା ପୂର୍ବରୁ ଥରେ ନାରଦଙ୍କୁ କହିଲା, ମୋତେ ଟିକେ ଦେଖେଇଦେଲ ମଲା ପରେ କ'ଣ ହବ। ଦେଖି ବେହୁସ ହେଇଗଲା ରାଜା। ଦେଖିଲା ସବୁ ପଶୁ ଯାକୁ ମାନଙ୍କୁ କୁକୁଡ଼ା ମାରି ଖାଇଥିଲା, କୁକୁଡ଼ା ଏମିତି ଥଣ୍ଟ ବାହାରି କରି ରହିଛି, ତା ଆଖି ଡୋଳାକୁ ଖୁମ୍ପିବି। ଆଉ ଯେଉଁଟାକୁ ବଡ଼ ବଡ଼ ଜୀବକୁ ସବୁ ମାରିଥିଲା, ସେ ସବୁ ମାଟି କ'ଣ କରୁଛନ୍ତି, ଖୋଳିକିରି ଶୁଣ୍ଢକୁ ରଖି ଆସିଲେ ମାନେ ତାକୁ ଚିରି ଦେବୁ, ଭିଣି ଭିଣି କରିଦେବୁ। ସାଙ୍ଗେ ସାଙ୍ଗେ ରାଜା ଦେଖିଲା, ହେ ପ୍ରଭୁ, ବେହୋସ ହେଇ କହିଲା, ମହାରାଜ, ଆ ଦେହରୁ ଉଦ୍ଧାର କିପରି ହବୁ? କହିଲେ, ମୂର୍ଖ, ଏବେ ସମୟ ଅଛି, ଟିକେ ସୁଧୁରି ଯା। ବୁଢ଼ା ହେଲା ବେଳକୁ କିଛି କରିବିନି। ଠିକ୍ ରାତିରେ ଶୋଇଥିବ, ସକାଳୁ ନିଶ୍ୱାସ। ଆଉ ବୁଢ଼ା ହବ ଯେ ସୁଧୁରିବ, ମରିଯାଇଥିବ ଆଉ ସୁଧୁରିବ କେଉଁଦିନ? ମାନେ କହିଲେ, ସୁଧୁରିବାର ଦିନ ଆଜି ହିଁ, ଏବେଠାରୁ। ଆଜି କହିବେ ମାସେ ଖଣ୍ଡ ଯାଉ, ଜଣେ ଆମେ ମାସେ ଖଣ୍ଡ ଥାଉ, ସବୁ କାମ ସାରିକିରି ସତ୍ସଙ୍ଗକୁ ସବୁ କାମ ସାରିଦେବୁ। ମାସେ ନୁହେଁ, ମରିବା ପର୍ଯ୍ୟନ୍ତ ବି ସତ୍ସଙ୍ଗକୁ ଆସିପାରିବନି, ମରିବା ପର୍ଯ୍ୟନ୍ତ ବି ଆସିପାରିବନି। କାରଣ ତୁମ ମନ ଭଗବାନ ପାଖରେ ନାହିଁ, ତମେ କେବେ ଆସିପାରିବନି। କାମ ସାରିବି, 60 ମଣ ଘିଅ ହବ, ରାଧା ନାଚିବ। ମୁଁ କେତେ ଜଣଙ୍କୁ କହିଲି ଶାସନ ନା, ଏ ଭୋଗ କେମିତି ହବ, ବାଜା କେମିତି ବାଜିବ, ମାଇକି କେମିତି ନାଗିବ, ଦରି ପକେଇବ କିଏ? ମୁଁ କହିଲି, ହଇଓ, ତମ ମୁଣ୍ଡରେ କାହିଁକି ଏତେ ଚିନ୍ତା? ତମେ ଆସୁନ ଆଗେ, ଆସ, କେମିତି ହେଉଛି ଦେଖିବ। ସିଏ ଆସିବ, ତାର କେଉଁଠି ନଈ କୂଳରେ ଲଗେଇଛି ତୁଳସୀ, ଆଣି ଚଢ଼େଇ ଦେବ। ଇଏ ମା ତାର ଭୋଗ ନେଇ ଆସିବ, ସିଏ ବାବା ତାର ବଜେଇ ଦେଲା, ସିଏ ତାର ଗାଇ ଦେଲା, ସିଏ ତାର ଦରି ପକେଇ ଦେଲା। ଯାହା ଚେଲା ସିଏ ତାର ଅର୍ଡ଼ର କରିନି, ଭିତରୁ ଭିତରୁ ସିଏ ତାର ଅର୍ଡ଼ର କରିବ ସବୁ। ତମେ କାହିଁକି ଏତେ? ବ୍ୟବସ୍ଥା ମଣିଷ ଦ୍ୱାରା ହେଇନଥାଏ। ଯେଉଁ ବ୍ୟବସ୍ଥା ମଣିଷ ଦ୍ୱାରା ହେଇଥାଏ, ସେ ବ୍ୟବସ୍ଥା ଶୀଘ୍ର ଶୀଘ୍ର ମାଡ଼ଗୋଳ ହିଁ ଭାଙ୍ଗିଯାଏ, ରହିବନି। ପରମାତ୍ମାଙ୍କ ବ୍ୟବସ୍ଥା ଦେଖ, ଏତେ ବଡ଼ ସୃଷ୍ଟି ରାଜ୍ୟ, ପିମ୍ପୁଡ଼ି ଠାରୁ ଆରମ୍ଭ କରି ଡାଇନୋସର ପର୍ଯ୍ୟନ୍ତ ସମସ୍ତଙ୍କ ଫୁଡ୍ ଭଗବାନ ସକାଳୁ ଉଠିଲେ ଦେଇ ଦେଉଛନ୍ତି। ନାଇଁ, ନେଇଯାଅ, ଖାଅ। ହାତୀକି ଡାଳ ଖାଇଯା, ପତ୍ର ଖାଇଯା, ପିମ୍ପୁଡ଼ିକି ଏ ଖାଇଯା, ଖୁଦ ପଡ଼ିଛି। ଯେଉଁଟା ନିର୍ଦ୍ଦିଷ୍ଟ ଅଛି ସେଇଟା ଭଗବାନ ତାକୁ ଦେଇଦେବେ। କହିଲା ନା। କହିଲା, ଏ ପିମ୍ପୁଡ଼ିକି ଭଗବାନ ଦେଉଛନ୍ତି? କହିଲା ହଁ। ବାବାଜୀ କହିଲେ, ହଁ ଦେଉଛନ୍ତି। କହିଲା, ଆଜି କେମିତି ପିମ୍ପୁଡ଼ିକି ଦେବେ? ଗୋଟେ ବଡ଼ ପିମ୍ପୁଡ଼ି ଆଣିଲା, ଗୋଟେ ଡବା ଭିତରେ କ'ଣ କଲା, ପୂରେଇକିରି ଭଲକିରି ବନ୍ଦ କଲା। ଆଜି କେମିତି ଫୋଡ଼, କେମିତି ଆଜି ଆଗକୁ ଖାଇବା ପାଇଁ କାଲି ମିଳିବ। ବାବାଜୀ, ପିମ୍ପୁଡ଼ିକି କାଲି ଭଗବାନ ଖାଇବେନି? କହିଲା, ଜରୁର ଦେଇଥିବେ, ଦେଖୁନୁ ଖୋଲି। ଦେଖିଲା ଗୋଟେ ଅରୁଆ ଚାଉଳ ପଡ଼ିଛି, ପିମ୍ପୁଡ଼ି ଚୁଚୁମୁଚି। ଚିନ୍ତା କଲା, ଅରୁଆ ଚାଉଳ କେଉଁଠି ଆଇଲା? ବାବାଜୀ କହିଲେ, ତୁ ଦେଇଛୁ। କେମିତି ନା ଚନ୍ଦନ ମାରି ଅରୁଆ ଚାଉଳ ମାରିଥିଲୁ, ଯେତେବେଳେ ନଇଁକିରି ଦଉଥିଲୁ ଅଲକ୍ଷ୍ୟରେ ଗଳି ପଡ଼ିଛି, କାରଣ ତୋ ଦ୍ୱାରା ହିଁ ସିଏ ପାଇବେ। ବେଳେବେଳେ ମୋତେ କହନ୍ତି, ନନା ମାନେ ଆସୁନି ଏ ଲୋକଟା, କେମିତି କ'ଣ ଆମର ଭଗବାନଙ୍କ ସେବା? ମୁଁ କହିଲି, ଆରେ ଚଣ୍ଡାଳ, ସିଏ ଗୋଇଂ, ଆଉ ଜଣେ ଆସିଂ ହେଲା, ସିଏ ତାର ଗଲାବେଳକୁ ଆଉ ଜଣେ ଆସି ଠିଆ ହେଲାଣି, ତୁ ଚିନ୍ତା କାହିଁକି କରୁଛୁ? ସୃଷ୍ଟି ପରମାତ୍ମାଙ୍କ ଇଚ୍ଛାରେ ଚାଲୁଛି, ଚାଲିବ। ଭଗବାନଙ୍କର ଇଚ୍ଛା ଯେଉଁଟା, ସେଇଟା ହିଁ ପରିପୂର୍ଣ୍ଣ ହେଇକା ଯିବ। ଯଦି ତୁ ଠିକ୍ ନାହୁଁ, ତାହେଲେ ସବୁ ବେଠିକ୍। ତୁ ଆଗେ ନିଜେ ଠିକ୍ ହେଇ ବସ୍। କିଏ ଆସିବ, କିଏ ଯିବ, କିଏ ରହିବ, କିଏ କ'ଣ କରିବ, କିଛି ଚିନ୍ତା କରନି। ଏତେ ବଡ଼ ସୃଷ୍ଟିକି ଯିଏ ସମ୍ଭାଳୁଛି, ସାଧାରଣ ସତ୍ସଙ୍ଗକୁ ସେ ସମ୍ଭାଳି ପାରିବେନି? ସମସ୍ତଙ୍କୁ ସମ୍ଭାଳିବ। କିନ୍ତୁ ତା ଉପରେ ଭରସା ଥିଲେ ତ। ଯଦି ଖାତା ଖତିଆନ ଧରିବ, ହବନି। ସ୍ୱତଃପ୍ରବୃତ୍ତ ଭାବରେ ଆତ୍ମାରୁ ଲୋକଙ୍କୁ ସେବା କରିବା ପାଇଁ ଦିଅ। ଆତ୍ମାରୁ, ଆତ୍ମାରୁ ଯେଉଁ କର୍ମ ହୁଏ, ଖାଲି ଆପଣ ଟିକେ କାଁ ଦଶରଥ କ'ଣ କହିଲେ? କହିଲେ, ମା ଲୋ, ଡେରି ହେଇଗଲାଣି, ଟିକେ ବାଲି ଟିକେ ଏମିତି ଉଠେଇଦେଲୁ। ଅନ୍ନ ଦରକାର ନାହିଁ, ପତ୍ର ଦରକାର ନାହିଁ, ଜଳ ଦରକାର ନାହିଁ, ଖାଲି ତୋର ଯେଉଁ ପବିତ୍ର ହାତରେ ଟିକେ ଏମିତି ନିଷ୍ପାପ ହାତରେ ଟିକେ ବାଲି ଉଠେଇଦେଲୁ ମା। ମଣିଷ ଖାଇଲେ ଖାଲି ବଞ୍ଚେନି। ଆପଣ ଭାବୁଛନ୍ତି କାଜୁ କିଲେ କିଲେ ଯିଏ ଖାଉଛି ସେ ନିରୋଗ ରହୁଛି? ରହୁଛି ମା? ସୁଦୁ ବାସି ପଖାଳ ଖାଇକିରି ଯେଉଁ ଭଳିଆ ମୁଣ୍ଡେଇକିରି ବୁଲୁଛନ୍ତି, ତମ ମୁଣ୍ଡ ଖରାପ ହେଇଯିବ। ସେତିକି ବି ମିଳୁନି, ଅଧା ତୋରାଣୀ ଏତିକି ଭାତ ଖାଇକିରି କାମ କରୁଛନ୍ତି, ଆପଣ ଭାବି ବି ପାରିବେନି। ଆପଣ କେଜି କେଜି କାଜୁ ଖାଇଗଲେ ହେଇଯିବ ଖାଲି? ଯଦି ଖାଆନ୍ତେ ଲୋକ ଗୁଡ଼ା ତ ସବୁ ତାଙ୍କ ନିରୋଗ ରହନ୍ତେ ନା। ଅନେକ ଜିନିଷ ଅଛି ନିରୋଗ ରହିବା ପାଇଁ, ଯେଉଁ କଥାଟା ଭଗବାନ କପିଳ ଆଜି ମାଆକୁ କହିଲେ, ବଧ ବୈର ହୋଇ ସେ ଶାନ୍ତି କେବେ ନ ଲଭଇ ଗୋବିନ୍ଦ ଗୋବିନ୍ଦ।
ମୋତେ ପୂଜଇ ଯେବେ ସେହି, ତାର ପୂଜାରେ ଦୋଷ ନହିଁ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି, ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ। ବୋଲାନ୍ଦେ କବାର। ଭଗବାନଙ୍କ କଥା କହିଲା ବେଳେ ବଡ଼ ପାଟିରେ ହରିବୋଲ ପକେଇବ, ନହେଲେ ଆର ଜନ୍ମକୁ ମୁହଁ ରହିବନି। ହଁ, ଏ ଜନ୍ମରେ ବି ବେମାର ହେଇଯିବ ଯଦି ଭଗବାନଙ୍କ ନାଁ ନ ନେବ। ନିଶ୍ଚିନ୍ତ ବଡ଼ ପାଟିରେ ଭଗବାନଙ୍କ ନାଁ, ଯେମିତି ପାଗଳାରେ ମୁଟୁରା ସୁକୁଟା ଡାକୁଛ, ସେଇଭଳି ଭଗବାନଙ୍କ ନାଁ କହିଲା ବେଳକୁ ତ ଧୀରେ କହିବନି। ଧୀରେ କହିଲା ମାନେ ଗୁଙ୍ଗା ପାଲଟି ଯିବ, ନହେଲେ ଏଇଟା କଟା ହେଇଯିବ, ଯିବ ବି ଭଗବାନ କାଟିଦେବେ। କାହିଁକି ନା ଭଗବାନ ଦେଇଛନ୍ତି ନା, ଯିଏ ଦେଇଛି ତାକୁ ସରେଣ୍ଡର କରିବନି। ତା ନାଁ କହିଲା ବେଳକୁ ବନ୍ଦ, ଆଉ ଯାହା ନାଁ କହିଲା ବେଳକୁ ହାଁ କିଣା ମାଡ଼ି ବସୁଛ। ଭଗବାନ କହିଲେ କାହା ପୂଜା ମୁଁ ଗ୍ରହଣ କରେନି ଜାଣିଛନ୍ତି ନା? ଭଗବାନ ମାଆକୁ କହିଲେ, ମା ଯଦି ଭକ୍ତ ହେବା ପାଇଁ ଚାହୁଁଛୁ ତାହେଲେ ବଦ୍ଧ ବୈରତା ତ୍ୟାଗ କର, କାହା ପ୍ରତି ଶତ୍ରୁତା ରଖେ ନାହିଁ। ଯଦି ଶତ୍ରୁତା ରଖି ହିଂସା ରଖି ପୂଜା କରିବୁ, ସେ ପୂଜାକୁ ମୁଁ ଗ୍ରହଣ କରିବି ନାହିଁ। ପ୍ରଥମେ ଦେଖନ୍ତୁ, ପୂଜାକୁ ଗ୍ରହଣ କରିବା ପାଇଁ ଭଗବାନ କ'ଣ ଚିନ୍ତା କରୁଛନ୍ତି ଦେଖନ୍ତୁ। ଆମେ ଖାଲି କହୁଛେ ଯେ କାଜୁ କିସମିସ ଖାଉଛୁ, ଭଲରେ ଖାଉଛୁ, ବେମାର କାହିଁକି ହେଉଛି? ବେମାର ହେବାର କାରଣକୁ ଭଗବାନ ଏଇଠି ବାହାରି କରୁଛନ୍ତି, ନିକାଲୁଛନ୍ତି ଗୋଟେ ଗୋଟେ। ପ୍ରଥମେ ଆସିଛି ଅନ୍ୟକୁ ସହି ନ ପାରିବା, ଏକ ବଦ୍ଧ ବୈରତା। ଯଦି ସିଏ କୋଟିପତି ହେଇଯାଇଛି, ମୁଁ କାହିଁ ହେଲିନି, ତାକୁ ଦେଖି ଦେଖି ଅଧା ଆମେ ମରୁଛୁ ବ୍ଲଡ଼ ପ୍ରେସର। ଦ୍ୱିତୀୟ କଥାଟା, ସିଏ କାହିଁ ଏମିତି ପାଇଲା, ମୁଁ କାହିଁ ଏମିତି ପାଇଲି ନାହିଁ। ଜଣେ ମୋତେ ପଚାରିଲା ନା, ତମ ରକ୍ତ କ'ଣ ନାଲିଆ, ଆମର କ'ଣ କଳା, ଆମେ କାହିଁ ମନ୍ଦିରରେ ବସି ପୂଜା କରିବୁ? ମୁଁ କହିଲି କରୁନ, ମନା କିଏ କରୁଛି? ତମର ନାଲି, ଆମର ବି ନାଲି ରକ୍ତ। ତମେ କ'ଣ ଖାଉଛ, ଆମେ କ'ଣ ଖାଉଛୁ? ତମେ ଦିନକୁ କେତେ ଥର ଚା ପିଉଛ, ଆମେ କେତେ ଥର ପିଉଛୁ? ତମେ କେତେଟା ପାନ, ଗୁଟକା, ସିଗାରେଟ, ମଦ ପିଉଛ, ଆମେ କେତେଟା ପିଉଛୁ? ଚିନ୍ତା କର। ହଁ, କେତେ ଦିନ ପଡ଼ି ପଡ଼ି ବିନା ଔଷଧରେ ଆମେ ଠିକ୍ ହେଉଛୁ, ତମେ କେତେ ଔଷଧ ଖାଉଛ? 5 ପ୍ରକାର, 25 ପ୍ରକାର ସକାଳୁ ଖାଉଛ, ରାତିରେ ଖାଉଛ, ରାତିରେ ଉଠିଲା ବେଳେ ଖାଉଛ, ସକାଳୁ ଖା, କ'ଣ କ'ଣ ନ କରୁଛ ଚିନ୍ତା କର। ତମେ ଯଦି ଏଇସବୁ କରିକିରି ଭଗବାନଙ୍କୁ ପୂଜା କରିବ ତାହେଲେ କର। ମନେ ରଖ, ସବୁ କାମ କରିବା ପାଇଁ ଯୋଗ୍ୟତା ସୃଷ୍ଟି ହେବା ପୂର୍ବରୁ ମଣିଷକୁ ଜୀବନର କିଛି କିଛି ତ୍ୟାଗ କରିବା ପାଇଁ ପଡ଼ିବ। ସବୁ ଖାଇବି, ସବୁ କରିବି, ସବୁ ପ୍ରକାର ହେବି, ବାବାଜୀ ହେବି। ଆଜିକାଲି ଦୁନିଆରେ କ'ଣ ହେଇଛି? ଏବେ ଆପଣ ସାଧୁ କିଏ, ଗୃହୀ କିଏ ଆପଣ ଚିହ୍ନି ପାରିବେନି। ଭଗବାନ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ହେ ଅର୍ଜୁନ, ଯେତେବେଳେ ଧର୍ମରେ ଗ୍ଲାନି ଆସିବ ସେତେବେଳେ ଜାଣିବ ଅଧର୍ମ ପ୍ରବେଶ। ଗ୍ଲାନି ମାନେ କ'ଣ? କିଏ ପ୍ରକୃତରେ ସାଧୁ, କିଏ କେତେବେଳେ ଗୃହୀ, ଆକୁ ଆପଣ ଏବେ ଜାଣିପାରିବେନି। ଦେଳକୁ ବଚ୍ଚାକୁ କାଖେଇ ବୁଲୁଥିବ, କହୁଛି ମୁଁ ସନ୍ନ୍ୟାସୀ। ସବୁ ପ୍ରକାର ସୁଖ ସମ୍ଭୋଗର ଜିନିଷ ଚାରିପଟରେ ବେଢ଼ି ରହିଛି, ସିଏ କହୁଛି ମୁଁ ସନ୍ନ୍ୟାସୀ। କାହାକୁ ସନ୍ନ୍ୟାସୀ କହିବେ, କାହାକୁ ଆପଣ ସାଧୁ କହିବେ, କାହାକୁ ଧର୍ମ କହିବେ, କାହାକୁ ଅଧର୍ମ କହିବେ, ବର୍ତ୍ତମାନ ଆପଣଙ୍କୁ ଜାଣିବା ବି ପୁରା କଷ୍ଟକର ହେଇପଡ଼ିଲାଣି। ଆପଣ ଭଗବାନଙ୍କ ସାମ୍ନାରେ ଥିବା ଲୋକମାନେ ତାଙ୍କ ବ୍ୟବହାରରୁ ଜାଣିବେ, ଦେଖିଲେ ଆପଣ ଜାଣିବେ ଯେ କି ଏମାନେ କ'ଣ, ଇଏ ଏମାନେ ଆତଙ୍କବାଦୀ ନା ଏମାନେ ଭକ୍ତ, କ'ଣ ଆପଣ ଜାଣିପାରିବେନି ଏମାନଙ୍କୁ। ତେଣୁ ଆପଣ ଧର୍ମ ବେଳେବେଳେ ଗ୍ଲାନି ସୃଷ୍ଟି ହେଉଛି। ଏବେ ଯେଉଁ ନୂଆ ନୂଆ ଛୋଟ ଛୋଟ କୁନି କୁନି ପିଲା ବଡ଼ ହେଉଛନ୍ତି, ସେମାନେ ଏଗୁଡ଼ାକୁ ଦେଖିକିରି ଭାବୁଛନ୍ତି ଏ ଗୋବିନ୍ଦ ଗୋବିନ୍ଦ ଇଆଡ଼େ ହେଉଛନ୍ତି, ସିଆଡ଼େ ଯାଇକିରି ବାଛୁରୀ ବାନ୍ଧ ଗାଈ ବାନ୍ଧ ହେଉଛନ୍ତି, ଇଏ କ'ଣ ଇଏ ମାନେ? ତେଣୁ ବେଳେବେଳେ ଗ୍ଲାନି ଆସେ। ଯଦି ସତରେ ତମେ ଭାଗବତ ପଢ଼ୁଛ, ସତରେ ଭଗବାନଙ୍କୁ ମାନ, ଯଦି ସତରେ ମାନ, ତାହେଲେ ଏତେ କାନ୍ଦଣା କାହିଁକି, ଏତେ ମନ ଦୁଃଖ କାହିଁକି, ଏତେ ଅନ୍ୟକୁ ଦୋଷାରୋପ କାହିଁକି, ଏତେ ମନ ଦୁଃଖ କାହିଁକି, କାହିଁକି କାନ୍ଦୁଛ? ମୋର ଚାଲିଗଲା, ମୋର ନେଇଗଲା, ସବୁ ଖାଇଗଲା, ଏମିତି ହେଇଗଲା। ତାହେଲେ ଜଣାଯାଉଛି ଖାଲି ପ୍ରହସନ କରୁଛ। କାରଣ ଭଗବାନ କହୁଛନ୍ତି, ମୋତେ ଜାଣିଗଲା ପରେ ଜୀବନର ସବୁ ଦୁଃଖ ଚାଲି ଯାଇଥାଏ। ଯଦି ଦୁଃଖ ନ ଯାଉଛି, ଅଶାନ୍ତି ନ ଯାଉଛି, ଆମକୁ ସମ୍ପୂର୍ଣ୍ଣ ରୂପରେ ଧରି ନେବାକୁ ପଡ଼ିବ, ଦ୍ୱନ୍ଦ୍ୱ ନ ଯାଉଛି, ଆମେ ଭଗବାନଙ୍କୁ ଜାଣି ନାହୁଁ। କାରଣ ଭଗବାନଙ୍କୁ ଜାଣିଗଲେ ଆଲୁଅ ତ ଆସିଲା ମାନେ ଅନ୍ଧାର ତ ଆପେ ଆପେ ପଳେଇବ। ଆଲୁଅ ଜାଳିଲା ପରେ ଆଉ ଅନ୍ଧାରକୁ ମୁଣ୍ଡିଆ ମାରିବା ପାଇଁ ପଡ଼ୁଛି ନା କ'ଣ ଦେବା ପାଇଁ ପଡ଼ୁଛି? ଆପେ ଆପେ ଆଲୋକର ପ୍ରକାଶରେ ଅନ୍ଧାର ପଳେଇବ। ଯଦି ଭଗବାନଙ୍କୁ ଜାଣିଲ, ତାହେଲେ ଜୀବନରେ ଏତେ ଦୁଃଖ କାହିଁକି? ଜୀବନରେ ଦୁଃଖ ଅଛି ମାନେ, କାନ୍ଦୁଛ ମାନେ ତମେ ଭଗବାନଙ୍କୁ ଜାଣି। ଆଉ ମନେ ରଖ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେ ପୂଜା ଆରାଧନା ଅଭିଷେକ ହୋମ ଯଜ୍ଞ ଜପ କର, ଯେଉଁ ପର୍ଯ୍ୟନ୍ତ ମୋତେ ଜାଣି ନ ପାରିଛ ସେ ପର୍ଯ୍ୟନ୍ତ ସବୁ ନିଷ୍ଫଳରେ ଚାଲିଯିବ, ସବୁ ନିଷ୍ଫଳ ହେଇଯିବ, ତାର ମୂଲ୍ୟ କିଛି ବି ରହିବନି। ଯେଉଁଦିନ ମୋତେ ଜାଣିଯିବ, କିଛି ନ କଲେ ବି ମଧ୍ୟ ତମେ କୃତ୍ୟ କୃତ୍ୟ ହେଇଯିବ, ତମର ପ୍ରତ୍ୟେକ କର୍ମ ଯଜ୍ଞ ହେଇଯିବ। ପ୍ରତ୍ୟେକ କର୍ମ ଯେତେବେଳେ ଶ୍ରଦ୍ଧାରେ କାହାକୁ ଜଳ ଟିକେ ଦେବ, ତମର ଆହୁତି ହେଇଗଲା। ଯଦି ଶ୍ରଦ୍ଧାରେ ଟିକେ ଭଗବାନଙ୍କୁ ଫୁଲଟିଏ, ଆଖିରୁ ଲୁହ ଗଡ଼ୁଥିବ, ଭଗବାନଙ୍କୁ ଦେଇ ପ୍ରଣାମ କରିବ, ପ୍ରଭୁ ଅକିଞ୍ଚନକୁ କ୍ଷମା କରିଦିଅ, ଭଗବାନ ହଜାରଟା ଯଜ୍ଞ ଯା ତମର ହେଇଗଲା ସେଇଠି ହେଲା। କିଛି ନାହିଁ ଜୀବନରେ। ମନେ ରଖନ୍ତୁ, ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ନ ବୁଝିବା ପର୍ଯ୍ୟନ୍ତ କାନ୍ଦଣା, ଦୁଃଖ, ଅଭିମାନ, ଅଶାନ୍ତି କେବେ ଯିବ ନାହିଁ। ଅନ୍ଧାର ଘରରେ ଯେତେ ବାଡ଼ି ଠେଙ୍ଗା ଧରି ବନ୍ଧୁକ ଫୁଟେଇ ବାଟା ବାଡ଼ି କଲ, ଅନ୍ଧାର ଯିବ? ମାତ୍ର 5 ଟଙ୍କିଆ ଦୀପଟିଏ ଜାଳିଗଲା ପରେ ଅନ୍ଧାର ଦୌଡ଼ି ଦାଉଡ଼ି କୁଆଡ଼େ ପଳେଇବ। ଭଗବାନଙ୍କୁ ଜାଣିଗଲା ପରେ ଜୀବନର ସବୁ ଦ୍ୱନ୍ଦ୍ୱ ଚାଲିଯିବ। ଆମେ ସବୁ ଦ୍ୱନ୍ଦ୍ୱରେ ପଡ଼ିଛେ, ପୁରା ବଡ଼ ଦ୍ୱନ୍ଦ୍ୱରେ। ଗୋଟେ ଲୋକ, ତୁ ବାହା ହେଇପାରିଲୁନି, କେତେ ଦୁଃଖ ତୋ ଜୀବନରେ କହିଲୁ। ଆରେ ମୁଁ ତ ଭଲରେ ବଞ୍ଚିଛି, ତୁ ଜବରଦସ୍ତ କାଣି ମୋ ଉପରେ ନ ଦେଉଛୁ, ତୁ ବାହା ହେଇପାରିଲୁନି ବୋଲି ତୋର ଦୁଃଖ, ମୁଁ ତ ଖୁସିରେ ଅଛି। ଆଉ ଜଣେ ଜଣେ ତୋ ଝିଅ ବାହାଘର ହେଲାନି, ତୋ କର୍ମ ଭାରି ମନ୍ଦ। ଝିଅ କହୁଛି, ବୋଉ ମୋର ବାହା ହେବା ଦରକାର ନାହିଁ, ମୁଁ ଭଲ କାମ କରିବି। ନା ବା, ତୋ ଭାଗ୍ୟଟା ଖରାପ, ତୋର ପୁଅ ନାହିଁ ବୋଲି ତୁ ନର୍କକୁ ଯିବୁ। ଜବରଦସ୍ତ ଆଣିକିରି ଲୋକଙ୍କୁ ଆମେ କହୁଛୁ ତମେ ଦୁଃଖୀ, ତମେ ଦୁଃଖୀ, ତମେ ଦୁଃଖୀ। ନା ସକାଳୁ କ'ଣ ଖାଇଲ? ମୁଁ କହିଲି ରୁଟି ଗୋଟେ, ବାସି ରୁଟି ଖାଇଦେଲି। ନା ତମ ଭାଗ୍ୟ କେଡ଼େ ମନ୍ଦ। ବୋଲେ କାରଣ? ନା ବାସି ରୁଟି ଖାଉଛ। ବୋଲେ ବାସି ରୁଟି ଖାଇଲେ ଭାଗ୍ୟ ସବୁ ମନ୍ଦ ହୁଏ? ଆରେ କେତେ ଲୋକଙ୍କୁ ଡାକ୍ତର ପ୍ରେସକ୍ରିପସନ୍ ଆଣିଦେଲାଣି, କ'ଣ ବାସି ରୁଟି ଖାଅ, ସେମାନେ କ'ଣ ମନ୍ଦ ଭାଗ୍ୟ? ଓହୋ, ବଡ଼ ଲୋକମାନେ କ'ଣ କଲେ? ଚାଉଳ ଚୋବେଇଲେ। ଏବେ କ'ଣ ନା ଆମେ ଏଣ୍ଟରଟେନମେଣ୍ଟ ପାଇଁ ଖାଉଛୁ, ଚାଉଳ ଚୋବଉଛୁ। ସେଇ ଚାଉଳଟା ଯଦି ଗୋଟେ ମଳିମୁଣ୍ଡା ଲୋକ ଦିନ ପେଟ ପଡ଼ିଯାଉଛି, କେତେ ମରିଯାଉଛି ବୋଧେ ଖାଉଛି ନା ଆଉ। ତେଣୁ ସଂଜ୍ଞା ତମ ପାଇଁ ଭିନ୍ନ, କିନ୍ତୁ ଆନନ୍ଦର ସଂଜ୍ଞା ଭିନ୍ନ ନୁହେଁ। ଆନନ୍ଦ ଆଉ ସୁଖ କାହାରି ଉପରେ ନିର୍ଭର କରେ ନାହିଁ। ଆପଣ କହିବେ ଇଏ କେଉଁ ପ୍ରବଚନ, ଇଏ କେଉଁ ଟିଭିରେ ଇଏ ଆଉଛନ୍ତି? ନା ଇ ଟିଭି, ସି ଟିଭି, କି ଟିଭି, ପି ଟିଭି। ହଁ, ଏ ହେଇଛନ୍ତି ଜ୍ଞାନୀ। ଆଉ ଯିଏ ପ୍ରକୃତ ଆତ୍ମତତ୍ତ୍ୱବେତା, ସେ ଯଦି କେଉଁ ଟିଭିରେ ଆସୁନି, ଇଏ ଭଲ ହେଇନଥିବେ। ଭଗବାନ ଚିନ୍ତା କରନ୍ତୁ, କେଉଁଠୁ ତୁମେ ସୁଖ ପାଇବ? ଯଦି ବସ୍ତୁରେ ସୁଖ ଥାନ୍ତା, ଅନେକ ଲୋକଙ୍କ ଘରକୁ ଯିବ, ଅନେକ ଜିନିଷ ଥୁଆ ହେଇଛି, କିନ୍ତୁ ରୋଗ କାନ୍ଦଣା ଯାଉ ନାହିଁ। ତାହେଲେ କ'ଣ ହେଲା? ଏତେ ଜିନିଷ ଯେ ଲୋକଟା କାହିଁକି ମୁହଁ ଶୁଖେଇକି ରହିଛି? ହଁ, ଯଦି ଧୃତରାଷ୍ଟ୍ର ଭଳିଆ 100 ପୁଅ ହେଇଥିବେ, ତମ ସିନା ପୁଅ ନାହିଁ ବୋଲି କାନ୍ଦୁଛ, ଧୃତରାଷ୍ଟ୍ର ଭଳିଆ 100ଟା ପୁଅ ତମକୁ ଦିଆଯିବ, କ'ଣ ସେ କରିବେ? 100 ପୁଅ ଥିବେ, କେଉଁ କାମକୁ ଆସିବେ? ଭଗବାନ କହୁଛନ୍ତି, କୌଣସି ବସ୍ତୁ, କୌଣସି ବ୍ୟକ୍ତି, କୌଣସି ପରିସ୍ଥିତି ଉପରେ ଯଦି ତମେ ଆନନ୍ଦକୁ ନିର୍ଭର କରୁଥାଅ, ତେବେ ଶ୍ରୀକୃଷ୍ଣ କହିଲେ କେବେ ବି ତମେ ଶାନ୍ତିରେ ରହିପାରିବ ନାହିଁ। ତମେ କହିବ ଇଏ ବର୍ଷା ଦିନ କାହିଁକି ହେଲା, ଶୀତ ମଳୟ ପବନ ଖାଲି ଆମ ଘରକୁ ଆସୁ, ସୁଲୁସୁଲିଆ ପବନ। ତମ ହିସାବରେ ହେବ? ତମକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଲାଇନ୍ 5 ମିନିଟ୍ ଗଲା ବେଳକୁ ଚିତ୍କାର, ଲୋକ ଚିତ୍କାର କଲେ କ'ଣ ହେବ? ଲାଇନ୍ ପଳେଇ ଆସିବ ନା ତମ ଘରେ ପବନ ହେଇଯିବ? ପରିସ୍ଥିତି, ବ୍ୟକ୍ତି, ବସ୍ତୁ, ସମୟ ଉପରେ ଆନନ୍ଦର ନିର୍ଭର ନାହିଁ। କ'ଣ ହେଇଥିଲା? ମୋ ଦୁଃଖ ଯିବ, ପୁଅ ହେଇସାରିଲା ପରେ ମୋର ଦୁଃଖ ଯିବ। ପୁଅ ହେଇସାରିଲା, ବଡ଼ ହେଇଗଲା, କହିଲା କାମ କଲା ପରେ ଦୁଃଖ ହେଇଯିବ। କାମ କଲା, ପଇସା ଆଣିଲା, ଦେଲାନି, ସବୁ ବାହାରେ ପଇସା ଖର୍ଚ୍ଚ କଲା। ବାହା ହେଇଗଲା ପରେ, ବୋଉ ଆସିଲା ପରେ ମୋ ପୁଅ ଠିକ୍ ହେଇଯିବ। ବୋଉ ଆସିଲା ପରେ ଦୁମ୍ ଦୁମ୍ ମାଡ଼ ବସିଲା। ତାପରେ କ'ଣ କହିବ? ଶିବ ଉପରେ ପାଣି ଢାଳୁଥିଲା ମୋର ପୁଅ ହଉ, ଏବେ ଶିବ ଉପରେ ଯାଇ ପାଣି ଢାଳିବ, ପ୍ରଭୁ ମୁଁ ବାଞ୍ଝ ହେଇଯାଆନ୍ତି। ଶିବ ସବୁ ଶୁଣିଛି।
ଆରେ ଚଣ୍ଡାଳ, ସେଦିନ କହୁଥିଲୁ ପୁଅ ହେଲେ ଭଲ, ଆସି ପାଣି ଢାଳୁଥିଲୁ, ଆଜି ପୁଣି କହୁଛୁ ପୁଅ ନ ହେଲେ ଭଲ ହେଇଥାନ୍ତା। ତେଣୁ କେଉଁଟା ତ ଦରକାର କହିଲୁ ଆଗେ ମୋତେ। ରେ ଚଣ୍ଡାଳ, ନା ପୁଅ ହେଇଥିଲେ ଭଲ, ନ ହେଇଥିଲେ ଭଲ, ଯାହା ହେଲେ ବି ଭଲ। ଭଲରେ ବଞ୍ଚିବା ମଣିଷ ହିଁ ଭଲରେ ବଞ୍ଚେ। ଯିଏ ଭଲରେ ନ ବଞ୍ଚିବ ତା ପାଇଁ ଦୁନିଆର ସବୁ ଭଲ ବି ଭଲ ଲାଗିବ ନାହିଁ। ଲାଗିବ? ହଁ। ମୋତେ କାହିଁ ସେ କହିଲା, ମୋ ଆଡ଼କୁ କାହିଁକି ଅନେଇଲା? ଆରେ ତୁ କେମିତି ଦେଖିଲୁ ତୋ ଆଡ଼କୁ ଅନେଇଛି? ସେ ଅନେଇଲା, ତୁ ଅନେଇଲୁ, ନହେଲେ ତୁ କେମିତି ଦେଖିଲୁ କେମିତି ସେ ତୋ ଆଡ଼କୁ ଅନଉଛି? ଏମିତି କାହିଁକି ହେଲା? ଗଣ୍ଠି ପକେଇକିରି ପାଣିରେ ମୁଁ ଆଉ ଯିବିନି, ତୁ ବୋଧେ ଏକାଟିଆ ଇଏ ଦେଶଟାକୁ ରକ୍ଷା। ଆରେ ମନେ ରଖିତା ମୂର୍ଖ, ତମ ପରେ ଆଉ ଜଣେ ଆସି ଠିଆ ହେଲାଣି, ତମକୁ ଗେଟ୍ ଆଉଟ୍। ହଁ, ସମୟ ହେଲାଣି, କାଳ କହିଲାଣି ଚାଲେ। ତୁ ଗଲା ପରେ ଆଉ ଗୋଟେ ନୂଆ ଛୁଆ ଜନ୍ମ ହେବ, ସିଏ ତୋ ଖାଦ୍ୟଟାକୁ ଖାଇବ। 10 କେଜି ଓଜନର ତମେ ନେବ ନା, 10 କେଜିରୁ 20 କେଜି ନେଇପାରିବନି। ସୃଷ୍ଟିର ନିୟମ, ଯିଏ ସେ ଭୁଲ ଭାଲ କରେ ତାକୁ ଭଗେଇ ଦେବେ ଭଗବାନ। ଚଲୋ ନୟା ଆଦମୀ ଆଏଗା ହମାରା କୁନି ଜୈସେ। ହଁ, କୁନି ଆସିବ, ଯାଅ ବଡ଼ ବଡ଼ ସବୁ ଚଣ୍ଡାଳ ଯାଅ, ଆହୁରି ସବୁ ନୂଆ ନୂଆ ପ୍ରେମୀ ଆନନ୍ଦମୟୀ ଭକ୍ତ ସବୁ ଆସିବେ, ହରିଗୁଣ କୀର୍ତ୍ତନ ହେବ, ଆନନ୍ଦ ହେବ। ଯିଏ ଆନନ୍ଦ ନେବା ଲୋକ ସେ ଆନନ୍ଦ ନେବେ, ଆଉ ଯିଏ ବିଷକୁ ନେବା ଲୋକ ମୋତେ କହିଲେନି ମୋ ଭାଇ ମୁଁ କାନ୍ଦି କାନ୍ଦି ମରିବେ। ଚିନ୍ତା କରନ୍ତୁ ଆନନ୍ଦ କେଉଁଠି ଅଛି। ଅଙ୍ଗିରା ଋଷି କହିଲେ ଯାହା କରୁଛ ଆଉ କର ନାହିଁ, ଆନନ୍ଦ ପାଇବ। ଜାଣୁଛ ଏଥିରୁ ନିଆଁ ଉଠୁଛି, କାହିଁକି ଝଗଡ଼ା ଲାଗିବ? ଶୋଧିବ କାହିଁକି, ସଦା ଖାଇବ କାହିଁକି? ଭଗବାନ କହିଲେ ଯାହା ଦବ ତମେ ଏ ସୃଷ୍ଟିକି, ଏ ଜୀବନକୁ, ଏ ଶରୀରକୁ, ଏ ଶରୀର ଏ ସୃଷ୍ଟି ତମକୁ 10 ଗୁଣା କରି ଫେରେଇ। ଯଦି ଟିକେ ଟିକେ ସନ୍ଧ୍ୟାଳିଆ ଠିପି ଖୋଲା ନଉଥିବ, କିଛି ଦିନ ପରେ ଭଗବାନ ଲିଭର ଟିକେ ନଷ୍ଟ କରି ପୋଡ଼ା ଅଙ୍ଗାର କରି ଦେଇଦେବେ। ଏମିତି କାହିଁକି ହେଲା? ଭଗବାନ କହିଲେ ଯେଉଁ ଟିକେ ଟିକେ ନଉନଥିଲୁ ସେଇର ପ୍ରତିଦାନଟା ନିଏ। ଏବେ ବସିକିରି ଭାବିବୁ, ସାଙ୍ଗେ ସାଙ୍ଗେ ମାରିଦିଅ। ଭଗବାନ କହିଲେ ନୋ, ସାଙ୍ଗେ ସାଙ୍ଗେ ମରିଗଲେ ଅଲଗା ଲୋକ ଶିକ୍ଷା କେମିତି ନେବେ? ଏଇଠି ବସି କାନ୍ଦିବୁ, ମାଡ଼ ଖାଇବୁ, ସଦା ଖାଇବୁ, ଲୋକମାନେ କୁକୁର ଭଳିଆ ବ୍ୟବହାର କରିବେ, ଖାଇବା ପାଇଁ ଦେବେନି, ଅପେକ୍ଷା କରିବୁ ପାଣି ବି ଦେବେନି, ଏସବୁ ଭୋଗିକିରି ମରିବୁ ନା ଆଉ। ତେଣୁ ଭଗବାନ କହିଲେ ଯଦି ତୁ ଏଟାକୁ ବିଷକୁ ନ ଦେଇଥାନ୍ତୁ, ଆଜି ନିଜେ ଆଣି ଖାଇକିରି ଅନ୍ୟକୁ ଦେଇଥାନ୍ତୁ। ସାଧୁ ଲୋକ କ'ଣ କରନ୍ତି? ନିଜେ ବନାନ୍ତି, ଖାଆନ୍ତି, ଆଉ ପାଖରେ ଥିବା ଭାଇ ଟିକେ ନିଅ। ଅସାଧୁ କ'ଣ କହେ? କିଛି ବନେଇବିନି, କିଛି କରିବିନି, କିଛି ଆଣିବିନି, ସମସ୍ତଙ୍କ ଠାରୁ ଭଲ ଖାଇବି। ଖାଇବୁ, ଶେଷରେ କ'ଣ କରିବେ? ଫାଷ୍ଟ ଫାଷ୍ଟ ଭଲ ଭଲ ଦେବେ, ତାପରେ ବାସି ପରଟା, ତାପରେ କ'ଣ କରିବେ? 15 ଦିନର ବାସି ତରକାରୀ ରଖିଥିବେ, ଆଣିକି ଦେବେ, ଖାଆନ୍ତୁ ନା ନାଇଁ, ଏହା କରିବେ। ତେଣୁ ଭଗବାନ ପରମାତ୍ମା କହିଲେ ଆଶା ତ୍ୟାଗ କର, ଆଶା ତ୍ୟାଗ କଲେ ଆନନ୍ଦ ପାଇବ। ବୋଲ ଆନନ୍ଦ ଏକବାର। ଆସ ଆସ ବଉଳ ଫୁଲ, ଆସ ଆସ ଶ୍ରୀନାରାୟଣକୁ, ଶ୍ରୀନାରାୟଣକୁ, ଶ୍ରୀନାରାୟଣକୁ ଦେଖିବା ଚାଲ। ଆସ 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 ଆସ। ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ, ମୁଁ ଯାଇ ଭେଟିବି ପଦ୍ମ ପୟର। ଆସ ଆସ ବଉଳ ଫୁଲ, ଆସ ଆସ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନାକୁ, ଇନ୍ଦୁ ବଦନାକୁ ଦର୍ଶନ କରିଲେ, ଇନ୍ଦୁ ବଦନାକୁ।
ଦୁର୍ଲଭ ଜନ୍ମ ହେବ ସଫଳ। ଆସ ଆସ ବଉଳ ଫୁଲ, ଆସ ଆସ। ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ କୋ ଦେଖିବା ଚାଲ। ଆସ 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 ଆସ। ଗଳାରେ ତୁ ଲମ୍ବି ବୁଜାଇ, ହସ୍ତେ ଥିବୁ କଙ୍କଣ ହୋଇ। ଗଳାରେ ତୁ ଲମ୍ବି ବୁଜାଇ, ହସ୍ତେ ଥିବୁ ଦୁଃଖୀ ଶଙ୍ଖାଳି କି ବୁଝାଇ କହିବୁ, ଦୁଃଖୀ ଦୁଃଖୀ ଶଙ୍ଖାଳି କି ବୁଝାଇ କହିବୁ, ଦୁଃଖୀ ପ୍ରସାରି ଦେବେ ସେ ଅଭୟ କର। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ, ଶ୍ରୀ ନାରାୟଣ କୋ ଦେଖିବା ଚାଲ। ଆସ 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 ବଉଳ। କହଇଆ ଧୀରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। କହଇଆ ଧୀରାମ ବାଇ, କୋଳେ ପ୍ରଭୁ ବଉଳ ମାଳାରେ ଭୂଷଣ କରିବି, ବଉଳ ବଉଳ ମାଳାରେ ଭୂଷଣ କରିବି, ବଉଳ ଉଲଟ କର ହେ, ଉଲଟ କର ହେ ରଙ୍ଗ ଧର। ଆସ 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 ଆସ। ଆ ତୁମ୍ଭ ଘର ତୁମ୍ଭେ ସମ୍ଭାଳ, ଆସ ଆସ ଶିରିଣୀ ଚୋର। ତୁମ୍ଭ ଘର ଆସ ଶିରିଣୀ ଚୋର। ବଉଳରେ ଯଦି ଶରଧା ରହିଛି, ବଉଳରେ ଯଦି ଶରଧା ରହିଛି, ବଉଳରେ ଯଦି ଅଭିରାମ ଚନ୍ଦ୍ର ଗଳାର ହାର। ଆସ ଆସ ବଉଳ ଫୁଲ, ଆସ। ଆ ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ କୋ, ଶ୍ରୀ ନାରାୟଣ କୋ ଦେଖିବା ଚାଲ। ଆସ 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 ବଉଳ ଫୁଲ। ବୋଲନ୍ଦେ କବାର। କ'ଣ ଜାଣିଲେ ଆମେ? କ'ଣ ଜାଣିଲେ? ଏତେ କଥା ସବୁ ଶୁଣିଲେ, କ'ଣ ଜାଣିଲେ? ଶାନ୍ତି ରହିବା ପାଇଁ ହେଲେ ଶାନ୍ତି କର୍ମ କରିବା ପାଇଁ ପଡ଼ିବ। ଅଶାନ୍ତି କର୍ମ କରି କେହି ଯେତେ ଯେ ପୂଜା ଯା ଆରାଧନା ଭଜନ ଯାହା ଗାଉଛ ଗାଅ, ମୁହଁଟା ସବୁବେଳେ ଧନଉଷା ହାଣ୍ଡି ଭଳିଆ ହେଇଯିବ। ଭିତରେ ତ ନିଆଁ ଜଳୁଛି, ବାହାରେ କେମିତି ଶାନ୍ତି ଆସିବ? ନିଆଁ ଜଳୁଥିବ, ଶାନ୍ତି ଆସିବ? ଅଙ୍ଗିରା ଋଷି କହିଥିଲେ, ବାବୁରେ, ଥଣ୍ଡା ପାଣି ଖୋଜିବା ପାଇଁ ହେଲେ ଚୁଲିକି ବନ୍ଦ କରିବା ପାଇଁ ପଡ଼ିବ। ଚୁଲି ଯେଉଁ ପର୍ଯ୍ୟନ୍ତ ଜଳୁଛି, ଉପରେ ପାଣି ଥୁଆ ହେଇଛି, ଯେତେ ମୁଣ୍ଡ ବାଡ଼େଇଲେ ବି ଥଣ୍ଡା ମିଳିବ। ଯଦି ପରମାନେଣ୍ଟ ଥଣ୍ଡା ପାଇବା ପାଇଁ ଚାହୁଁଛ, ଅଭିରାମ କହିଲା ଭଳିଆ କୃଷ୍ଣ ପ୍ରେମ ବଡ଼, ଆଉ ସବୁ ବିଷ ଆଉ ବିରକ୍ତ। ଯଦି ଥଣ୍ଡା ପାଇବା ପାଇଁ ହେଉଛ, ଥଣ୍ଡା କାମ କରିବା ପାଇଁ ପଡ଼ିବ। କାଡ଼େ ସବୁ ଗରମ କାମ କରିବ, ଗରମ ହେବ, ମନ ଗରମ, ବାବୁ ଗରମ, ଚା ଗରମ, ମୁଣ୍ଡ ଗରମ, ଆଖି ଗରମ, ପେଟ ଗରମ, ସବୁବେଳେ ଯିଏ ପାଖରେ ଏମିତି ହେଉଥିବ, ଶାନ୍ତି କେଉଁଠି ପାଇବ? ଶାନ୍ତି ପାଇବା ପାଇଁ ହେଲେ ଅନ୍ୟକୁ ଶାନ୍ତିରେ ରଖିବା ପାଇଁ ପଡ଼ିବ। ଚାରିପଟରେ ନିଆଁ ଜାଳି କେବେ ଶାନ୍ତିରେ ବସିପାରିବ ନାହିଁ। ଯାହା ଏ ସଂସାରକୁ ଦେବ, ସବୁ ତମକୁ ଗିଫ୍ଟ ଭାବରେ ମିଳିଯିବ। ବାବାରେ, ଆମେ ଭାବୁଛେ ଚାଲାକ, କାହାକୁ ଶୋଧି ଦେଇକି ଆମେ ପଳେଇ ଆସିବା, ବଢ଼ିଆ ଇଏ କଲେ। ପଦେ ଶୋଧିବ ନା, ପରମାତ୍ମା ଇଣ୍ଟୁ 100 ମିଶେଇକିରି ଫେରେଇ ଦେବେ ଗୋଟେ କୋଉ ଦିନ। ଯାହା ଦବ ତାହା ମିଳିବ। ଆଜି ଯଦି ନ ମିଳୁଛି, ମନେ ରଖନ୍ତୁ, କାହାକୁ କିଛି ଦେଇନ। ଆଉ ଯଦି ବି ଦେଇଛ, ଆଶା ରଖି କାହାକୁ ଦେଇଛ। 10 ଟଙ୍କା ପାଇଁ ଆଶାରେ 2 ଟଙ୍କା ଦେଇଛ, ସେଇ ପାଇଁ ଫଳ ବିକୃତ ହେଇ ମିଳୁଛି। ଦେଖ, ଆଜିଠାରୁ ଅଭ୍ୟାସ କର, ସବୁ କାହାଠାରୁ ଆଶା ନ ରଖି କାହା ପାଇଁ ଯଦି କିଛି ସମୟ ମିଳୁଛି କରିଦେଇକି ଚୁପଚାପ ରହିଯାଅ। ଆଉ ଦରକାର ପଡ଼ିଲେ ଅଧିକା ବି କରନି। ବେଳେବେଳେ କ'ଣ କରନ୍ତି ଜାଣିଛନ୍ତି ନା? ଜଣେ ପାଣି ମାଗିଲା, ଆମେ ତାକୁ ଘରୁ କ୍ଷୀର ଗଳେଇକିରି, ତାପରେ ଆଉ ଟିକେ ସରବତ ପକେଇ, ତାଟେ ଆଉ ଗୋଟେ ମଲେଇ ପକେଇ, ଆଜ୍ଞା ନିଅନ୍ତୁ। ଏ ପାଣି ପିଇବା ଯୋଗ୍ୟର ଲୋକ, ତାକୁ ଦେଲେ ମଲେଇ, ତାପରେ କ'ଣ ହେବ ଜାଣିଛ ନା? ସିଧା ସେ ଘରେ ବସି କାନ୍ଧ ଉପରେ ହାତ ପକେଇ ଦେବ। ଭଗବାନ କହୁଛନ୍ତି, ଭାଗବତ ଶୁଣୁଛ ନା, ଯାହାକୁ ଯେଉଁଭଳି ବ୍ୟବହାର କରିବା କଥା ସେଭଳି ବ୍ୟବହାର କର। ଚପଲକୁ ନେଇ ମୁଣ୍ଡ ଉପରେ ଥୁଅନି, ଚପଲକୁ ପାଦରେ ପିନ୍ଧ। ବଞ୍ଚିବାର କଳା କେବଳ ଭାଗବତ ଶିଖାଏ, ବଞ୍ଚିବାର କଳା ଶିଖାଏ। ଦାନ କରୁଛ ଭଲ, କିନ୍ତୁ ଅପାତ୍ରରେ ଦାନ କରିବ ନାହିଁ। ଅପାତ୍ରରେ ଦାନ କଲେ ବିପଦ। ଆଉ ଯେଉଁ ଲୋକ ସମ୍ମାନ ପାଇବାର ଯୋଗ୍ୟ ନୁହେଁ, ତାକୁ ସମ୍ମାନ ଦେବା ଉଚିତ ନୁହେଁ। ଅଯାଚ୍ୟ ଯାଚନମ ଶାସ୍ତ୍ରରେ ଲେଖା ହେଇଛି, ସମ୍ମାନ ପାଇବାର ଯୋଗ୍ୟତା ନଥିବା ମଣିଷକୁ ସମ୍ମାନ ଦେଲେ ସେ ତୁମର ଅହିତ କରିବ। ଚିନ୍ତା କରନ୍ତୁ, ଯାହାକୁ ଯେଉଁଭଳି ଭାବରେ ବ୍ୟବହାର କରିବା ସେଭଳିଆ ବ୍ୟବହାର କରନ୍ତୁ। ଭାଗବତ ଶିଖାଏ ମଣିଷକୁ। ଗୀତାରେ ଭଗବାନ କହିଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି, ସମସ୍ତେ ସମାନ। କିନ୍ତୁ କୃଷ୍ଣ କହିଥିଲେ ଅର୍ଜୁନକୁ, ଅର୍ଜୁନ ଟିକେ ଗୁରୁଙ୍କୁ ପଚାରିକିରି କର୍ମ କହିନାହାନ୍ତି। ମୁଁ ସବୁ କହିଦେଲି, ତୁ ଯାହା କହିଲି ତୁ ସେଇଆ କରିବୁ, ଲୋକମାନେ ସେଇଆ କରିବେ। ଭଗବାନ କହିଦେଇ ଗଲେ, ସାପ ଯା, ମଣିଷ ସେଇଆ, ହାତୀ ସେଇଆ, ସବୁ ସେଇଆ। ମଣିଷକୁ ଡାକିଛ କିଛି କରୁନ, ସାପ ଦୁଇଟାକୁ ଆଣି ମୁଣ୍ଡ ଉପରେ ଥୁଅ, କହିପାରିବ ନା? କହିଲେ ଗୁରୁଙ୍କୁ ପଚାରିବୁ, ମୁଁ କହିଦେଇ ଗଲି। ନିଷ୍କର୍ଷ ବାହାର କରିବେ ଗୁରୁ। କାହିଁକି ନା ପରିସ୍ଥିତି ପରିବେଶ ସବୁବେଳେ ପରିବର୍ତ୍ତନଶୀଳ। କେଉଁ ମୁହୂର୍ତ୍ତରେ କିପରି ଧର୍ମ ପାଳନ କରାହବ ତାହା କେବଳ ଗୁରୁ ହିଁ ବତେଇ ଦେବେ। ଶାସ୍ତ୍ରର ବାଣୀକୁ ଆପଣ ସମାନ ଭାବନ୍ତୁନି। ମୁଁ ଏବେ କହିଲି ଅହିଂସକ ଭଗବାନଙ୍କୁ ପାଏ, 7ଟା 8ଟା ଚୋର ଆଇଛନ୍ତି, ନହେଲେ ଗୋଟେ ଏ ଯେଉଁ ପାକିସ୍ତାନ ବର୍ଡ଼ରରେ ଆତଙ୍କବାଦୀ 5ଟା ଠିଆ ହେଇଥିବେ, ସେଇ ଟାଇମ୍ରେ ଜଣେ ଯବାନ କ'ଣ କରିବ? କହିବ ଏବେ ମାଳ ଜପର ବେଳ, ମୁଁ ମାଳ ଜପ କରୁଛି। ପ୍ରାଣୀ ହିଂସା କରିବା ମହାପାପ। ସେଇଠି ସେଇ ଧର୍ମ ପାଳନ ହେବ? ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କ'ଣ କହିଥିଲେ ଅର୍ଜୁନକୁ? ତରୁଆଲ ବାହାରି କରେ, ଯା ଆତତାୟୀମାନଙ୍କୁ ହତ୍ୟା କର, ହନ୍ତୁମ ଆତତାୟିନଃ। ଚଣ୍ଡାଳ, ଧର୍ମଦ୍ରୋହୀ, ସତ୍ସଙ୍ଗ ବିଦ୍ରୋହୀ ମଣିଷମାନଙ୍କୁ ଘୃଣା କର, ଅନାଅନି। କାହିଁକି? ଯେ ଭଗବାନଙ୍କର ନୁହଁ ସେ କାହାର ନୁହଁ। ମନେ ରଖ, ଭଗବାନ କହୁଛନ୍ତି ଯେ ସତ୍ୟକୁ ଧର୍ମକୁ ତ୍ୟାଗ କରିଦେଲା ସେ କେବେ ବିଶ୍ୱାସଯୋଗ୍ୟ ନୁହେଁ। ଭଗବାନ ଆଉ ସତ୍ୟ ହେଉଛି ଏଇଭଳି ଏକ ଜିନିଷ, ଯେ ସତ୍ୟରେ ଭଗବାନଙ୍କୁ ଡାକୁଥିବ ସେ ବ୍ୟକ୍ତି କେବେ କୌଣସି ପରିସ୍ଥିତିରେ ବଦଳିବ। ଆଉ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନଥିବା ମଣିଷ ଏକାନ୍ତରେ ପାଇଲେ ଆପଣଙ୍କୁ ନଷ୍ଟ କରିଦେଇପାରେ, ମନେ ରଖ, ସାବଧାନ। ତେଣୁ ଯେଉଁ ବ୍ୟକ୍ତି ଧାର୍ମିକ, ଯିଏ ଭଗବାନଙ୍କୁ ଧରିଛି, ସେ ସବୁବେଳେ ବିଶ୍ୱାସଯୋଗ୍ୟ, ତା କର୍ମ ତା ବାଣୀ ବିଶ୍ୱାସଯୋଗ୍ୟ। କିନ୍ତୁ ଅଧାର୍ମିକ ଗୋଟିଏ ସେକେଣ୍ଡରେ ସବୁ ପରିବର୍ତ୍ତନ ହେଇଯାଇପାରେ। ତଥାକଥିତ ଭଣ୍ଡ ଲୋକମାନେ ଏବେ ଲୋକଙ୍କର କେତେ ଅହିତ କରୁଛନ୍ତି ଦେଖନ୍ତୁ, କାରଣ ସାଧୁ ନୁହନ୍ତି, ସାଧୁ ବେଶଧାରୀ ମଣିଷ, ଭିତରୁ କାମନା ବାସନା ଯାଇନି, ପ୍ରକୃତରେ ଭଗବାନଙ୍କ ପ୍ରେମରେ ଭିଜି ନାହାନ୍ତି, ତେଣୁ ଭ୍ରଷ୍ଟ ହେଉଛନ୍ତି।
ତେଣୁ ଯେଉଁମାନେ ଭଗବାନଙ୍କ ପ୍ରେମରେ ନ ଭିଜିଛନ୍ତି, ସେମାନଙ୍କ ମନରୁ କାମନା ବାସନା କେବେ ଯିବ? ସେମାନେ କେବେ ଶାନ୍ତିରେ ରହିପାରିବେନି। ସେଇପାଇଁ ଭଗବାନ ସେଇ କଥା ଆଜି ଆମକୁ କହିଲେ। ସାରା ଜୀବନ ଧର୍ମ କରିଥିବା ମଣିଷଟି, ଗୋଟେ ସୁନ୍ଦର କଥାଟିଏ ଶୁଣନ୍ତୁ, ଦୁଇ ପଦ କଥା। ଧର୍ମ କରିଥିବା ମଣିଷ ଦିନେ ଭାବିଲା, ମୁଁ ତ ଏତେ ଧର୍ମ ପୁଣ୍ୟ କରିଲି, ଯାଉଛି ଟିକେ ଗୋଟେ ଜାହାଜ ବନେଇକିରି ଯାଉଛି ଟିକେ ପାଣି ଆଡ଼େ ବୁଲିକିରି ଆସିବି। ଜାହାଜ ବନା ହେଲା, ପଇସା ଖର୍ଚ୍ଚ କରି ଗଲା। ପାଣିରେ ଯାଉ ଯାଉ ଅଧା ମଝି ସମୁଦ୍ରରେ କ'ଣ ହେଲା ନା ଡଙ୍ଗାଟି। ଏପର୍ଯ୍ୟନ୍ତ ଜୀବନରେ କେବେ ଦୁଃଖ ଭୋଗି ନଥିବା ମଣିଷ ଆଜି ଦୁଃଖର ସମ୍ମୁଖୀନ ହେଲା। ବହୁତ କଷ୍ଟରେ କ'ଣ କରିବ ସେ? ସେଇ ମୁହୂର୍ତ୍ତଟା କ'ଣ କରିବ ଚିନ୍ତା କରନ୍ତୁ। ଆମ ଭଳିଆ କାନ୍ଦିବ ମୁଣ୍ଡ ବାଡ଼େଇ ନା ଉଦ୍ଧାର ହେବାର ବାଟ ବାହାରି କରିବ? ଯେ ଜ୍ଞାନୀ ଲୋକ ଉଦ୍ଧାର ହେବାର ବାଟ ବାହାରି କଲା। ବାହାରି କରି ଯାଇକି ଗୋଟେ ଟାପୁରେ ଲାଗିଗଲା। ଟାପୁରେ ଲାଗିଗଲା ପରେ ଆଜି ଯିଏ କୋରଡ଼ପତି ଥିଲା, ଏବେ ସେ ରୋଡ଼ପତି ହେଇଗଲା। ଏବେ କ'ଣ କଲା ସେ ରୋଡ଼ପତି? ପୁଣି ଦେଖିଲା ଆଉ କେହି ନାହିଁ। କିନ୍ତୁ ସବୁବେଳେ ଯେତେବେଳେ ଭଲ ଥିଲା, ସେ ଭାବୁଥିଲା ମୋ ସହିତ ମୋ ପ୍ରଭୁ ଅଛି। ଆଜି ବି ସେଇ ଆତ୍ମା ତାକୁ କହିଲା, ବାବୁ, ତୁ ଏକା ନୁହେଁ, ତୋ ସହିତ ଭଗବାନ ଅଛନ୍ତି। କେବଳ ଏତିକି ଭରସା ମଣିଷକୁ ବଞ୍ଚେଇ ଦିଏ ମା। ଏତିକି ଭରସା, ଭଗବାନ ମୋ ପାଖରେ ଅଛନ୍ତି। ଆଜି ତ ଆତ୍ମା କହିଲା, ବାବୁ, ତୁ ଆଜି ବି ନିସଙ୍ଗ ନୁହଁ, ତୋ ପାଖରେ ତୋ ପ୍ରଭୁ ଅଛନ୍ତି, ଯିଏ ତୋତେ ବହୁତ ପ୍ରେମ କରନ୍ତି ବିନା ସ୍ୱାର୍ଥରେ। ହଁ, ସିଏ ତୋ ପାଖରେ ଅଛନ୍ତି। ଆଶ୍ୱସ୍ତ ଲାଗିଲା। କହିଲେ, ନା ନା, ଏଇ ଏତେ ବଡ଼ ଇଲାକାରେ ଚାରିଆଡ଼େ ସମୁଦ୍ର ଜଳ, ମୋ ପ୍ରଭୁ ମୋ ପାଖରେ ଅଛନ୍ତି। କ'ଣ କଲା? ଦିନେ ଦୁଇ ଦିନ ଅସୁବିଧା ରହିଲା ପରେ ଗୋଟିଏ କୁଡ଼ିଆ ବନେଇଲା। ପାଖରୁ ଡାଙ୍ଗ ଫାଙ୍ଗ ଆଣି ଗୋଟେ କୁଡ଼ିଆ ବନେଇଲା, ଗଛର ଫଳ ଖାଇଲା ଏବଂ ସମ୍ରାଟ ବନିଗଲା। କାରଣ ସାଧୁ ଯେଉଁ ଜାଗାରେ ରହିଲେ ବି ସେ ଆନନ୍ଦରେ ରହିବ। ଅସାଧୁ ଜଗନ୍ନାଥଙ୍କ କୋଡ଼ ପାଖରେ ବସିଲେ ବି ସିଏ ହଇରାଣିଆ ହେଇ କାନ୍ଦିବ। କାହିଁକି? କାରଣ ତା ମନରେ ନାହିଁ ଆଉ ଭଗବାନ। ତା ପାଖରେ ଥିଲେ ଭଗବାନ କ'ଣ ହେବ? ତା ମନରେ ନାହିଁ। ଅର୍ଜୁନ କାହିଁକି କାନ୍ଦୁଥିଲା? ଭଗବାନ କ'ଣ ଚିହ୍ନି ନଥିଲା କୃଷ୍ଣଙ୍କୁ? ଭଲ ଭାବରେ ଚିହ୍ନିଥିଲା। ଡାକୁଥିଲା କୃଷ୍ଣିଆ, ମାଧିଆ, ଜଗୁଆ ଡାକୁନଥିଲା? ତା କାନ୍ଧରେ ବସୁଥିଲା, କିନ୍ତୁ ତାକୁ ଭଗବାନ ବୋଲି ଜାଣିନଥିଲା। ସେଇପାଇଁ କାନ୍ଦଣା ବାହାରୁଥିଲା। ଯେତେବେଳେ ଜାଣିଗଲା ବିଶ୍ୱରୂପ ପରି ଭଗବାନ, ସାଙ୍ଗେ ସାଙ୍ଗେ ଭୟ ଧୀରେ ଧୀରେ କଟିବାକୁ। ଏତେ ଦିନ ଗୋଟିଏ ଭଗବାନଙ୍କ ଚାରିପାଖରେ ବୁଲୁଥିବା ମଣିଷ ଜାଣିପାରିଲାନି, କେମିତି ଚିନ୍ତା କରନ୍ତୁ। ଆମେ କେମିତି କହୁଛୁ ଆମେ ସବୁ ଜାଣିଯାଇଛେ। ଭଗବାନଙ୍କୁ ଜାଣିବା ପାଇଁ ହେଲେ ଭଗବାନଙ୍କ କର୍ମ କରିବା ପାଇଁ ପଡ଼ିବ। କିଏ ଆତ୍ମା ତାକୁ କହିଲା, ନାଇଁ, ତୋର ଭଗବାନ ଅଛନ୍ତି। ବଢ଼ିଲା, ଗୋଟେ ସୁନ୍ଦର ଫଳ ଖାଇ କହିଲା, ମୁଁ ସମ୍ରାଟ ବର୍ତ୍ତମାନ, 50,000 ଏକର ଜାଗାର, 7ଟା ସମୁଦ୍ରର ମୋ ବାପା ମାଲିକ। ମୁଁ ବର୍ତ୍ତମାନ ମୋ ବାପାର ହେଉଛି ପିଆଦା, ମୁଁ ବି ମାଲିକ ହେଲା। କହିଲା, ଏ ସମୁଦ୍ର, ମୁଁ ଏଥର ଏଠିକାର ରାଜା ବନି କହିଲେ। ଦେଖନ୍ତୁ, ଭଲ ଲୋକଟିଏ ସବୁ ଚାଲିଗଲା ପରେ କେମିତି ଠିକରେ ରୁହେ ଦେଖନ୍ତୁ। ଖରାପ ଲୋକଟିଏ ସବୁ ଥିଲାବେଳେ 5ଟା ପୁଅ ଜନ୍ମ କରିଛି ଗୋଟେ ବୁଢ଼ୀ, ତାକୁ ପଚାରିଲି, ମା କେମିତି? ନା, ମୋର କିଏ ଅଛି? ଭେଣ୍ଡା ଭେଣ୍ଡା 5ଟା ପୁଅ, 5ଟା ବୋହୂ, 7ଟା 8ଟା ନାତି ନାତୁଣୀ, ସେ କହୁଛି ମୋର କିଏ ଅଛି? 50,000 ଟଙ୍କା ଘର ଭଡ଼ା, ଆହୁରି ସବୁ ପଇସା ଆସୁଛି। ବେଗ ନେଇଯାଉଛି ଚାଉଳ ପାଇଁ କେଉଁଠି? କଣ୍ଟ୍ରୋଲ ଦୋକାନକୁ। ପଚାରିଲା କଣ୍ଟ୍ରୋଲ ବାଲା, ତମେ ଗରିବ? ଆମର ବା କିଛି ନାହିଁ। ତେଣୁ ଭଗବାନ କ'ଣ କହିଲେ ଦେଖନ୍ତୁ, ସବୁ ଥାଇକିରି ସେ ଗରିବ, ଇଏ କିଛି ନ ଥାଇକିରି 20-30 ଟଙ୍କା କିଏ ପାଉଛି, ସେ ବାଟରେ କେଉଁଠି ନନାକୁ 5 ଟଙ୍କା ଦେ, ଠାକୁର ମନ୍ଦିରରେ ଦୀପ ଜାଳେ, ସେ ଗୋଟେ ଭିକାରୀ ବସେ ତାକୁ 2 ଟଙ୍କା ଦିଏ। ତ ପଚାରେ, ଭାଇ 30 ଟଙ୍କା ପାଉଛି? ଗଲେ 20 ଟଙ୍କା ଯଥେଷ୍ଟ, ଆଉ 10 ଟଙ୍କା ଭଗବାନଙ୍କ ପ୍ରତି ଖର୍ଚ୍ଚ କର। ଚିନ୍ତା କରନ୍ତୁ, ଏଭଳିଆ ମଣିଷ ବି ଦୁନିଆରେ ଅଛନ୍ତି। କିଛି ନଥାଇ ସମ୍ରାଟ, ସବୁ ଥାଇ ଭିକାରୀ। ଏବେ ସେ ଭାବିଲା ପରିସ୍ଥିତି ଯାହା ଆସିବ ତା ଅନୁସାରେ ବଞ୍ଚିବା ପାଇଁ ପଡ଼ିବ। ଏବେ କହିଲା ମୁଁ ହେଉଛି ଏ ଏରିଆର ସମ୍ରାଟ। ଘରଟି ବନେଇ ଦେଇ ସାରିଲା ପରେ ଭାବିଲା ଭଗବାନ ମୋ ସହିତ ଅଛନ୍ତି। ଏବେ କହିଲା, ଦେଖ ଭଗବାନ, ଏତେ ବିପଦରେ ପଡ଼ିକିରି କେତେ ସୁନ୍ଦର ଘର ମୁଁ ବନେଇଛି, ମୁଁ ଜୀବନରେ କାଦୁଅ ହେଇନଥିଲି, ଦେଖ କେମିତି ବଢ଼ିଆ ଅଟ୍ଟାଳିକାଟିଏ ବନେଇଛି। ଦେଖ ପ୍ରଭୁ, ତମେ ମୁଁ ଆ ଭିତରେ ବହୁତ ଖୁସିରେ ରହିବା। ଏହା କହି ଯାଇଛି ଫଳ ଆଣିବ, ଭଗବାନଙ୍କୁ ଟିକେ ପୂଜା କରିବ, ସେ କୁଡ଼ିଆଟାକୁ ଉଦ୍ଘାଟନ କରିବ। ଏହି ସମୟରେ ବର୍ଷା ମାଡ଼ି ଆସିଲା, ଘଡ଼ଘଡ଼ି ମାଡ଼ି ଆସିଲା, ଗୋଟେ ବଜ୍ର ଆସିକିରି ପଡ଼ିଗଲା ସେଇ ଘର ଉପରେ। କିଛି ଦୂରରେ ସେ ଅଛି। ଏବେ କ'ଣ କଲା ନା ହତାଶ ଭାବ ମନକୁ ଆସିଲା। ଘର ନେଇଗଲ, ଡଙ୍ଗା ନେଇଗଲ, ଖାଦ୍ୟ ନେଇଗଲ, 2 କୋଟି ଟଙ୍କା ଥିଲା ବ୍ୟାଙ୍କରେ, ଏବେ ବ୍ୟାଙ୍କକୁ ଯାଇବେ ତାକୁ ବି ନେଇଗଲ, ସୁନା ନେଇଗଲ, ପୁଅକୁ ଦୂର କରିଦେଲ, ସ୍ତ୍ରୀକି ଦୂର କରିଦେଲ, ସବୁ ଦୂର କରିଦେଲ, ଲାଷ୍ଟକୁ ଖଣ୍ଡେ ଘର ଗୋଟେ ଝାଟି ମାଟି ବନେଇଥିଲି ତାକୁ ବି ନେଇଗଲ।
ହତାଶ ଭାବ ଆସିଗଲା। ଏବେ ଯେଉଁ ଭଗବାନଙ୍କୁ ପ୍ରାଣଠାରୁ ଅଧିକା ମାନୁଥିଲା, ଏବେ ସେଇ ଭଗବାନଙ୍କୁ କହିଲା, ତମେ ମୋର ସବୁ ସର୍ବନାଶ କରିଛ, ତମେ ମୋର ସବୁ ଖାଇଗଲ, ତମରି ଯୋଗୁରୁ ମୋର ସବୁ ନଷ୍ଟ ହେଇ ହୁତୁ ହୁତୁ ହେଇ ଜଳୁଥିଲା କୁଡ଼ିଆଟି। ସେଇ ସମୟରେ ପଶିଲା, ପଛରୁ ଶୁଣିଲା କିଏ ଡାକୁଛି, ହ୍ୟାଲୋ ବ୍ରଦର। ପଛରେ କିଏ ଡାକୁଛି, ଇଂଲିଶ ହିରୋ କାହାଣୀଟେ। ପଛରେ ଦେଖିଲେ ହ୍ୟାଲୋ ବ୍ରଦର। ଚିନ୍ତା କଲା, ଇଏ ଅଗନା ଅଗ୍ନି ବନସ୍ତ ସମୁଦ୍ର, ଯେଉଁଠି ଜନ ରବ କିଛି ନାହିଁ, କିଏ ଡାକୁଛି? ପଛରୁ ଦେଖିଲା ବେଳକୁ ରେସ୍କ୍ୟୁ ଟିମ୍। ପଛରୁ ଦେଖିଲା ବେଳକୁ ରେସ୍କ୍ୟୁ ଟିମ୍, ଯିଏ ତାକୁ ଅନେକ ଦିନ ହେଲାଣି ଖୋଜୁଥିଲେ, ନିଖୋଜ ହେଇଯାଇଛି, ପାଉନଥିଲେ। କେମିତି ପାଇଲେ? ଘର ଜଳିଯିବାରୁ ନିଆଁ ଦେଖାଗଲା। ନିଆଁକୁ ଦେଖି ସେମାନେ ଭାବିଲେ ଏଠି କୌଣସି ମଣିଷ ନିଶ୍ଚିନ୍ତ ଅଛି। ସାଙ୍ଗେ ସାଙ୍ଗେ ମଥା ଆପେ ଆପେ ନଇଯାଉଥିଲା ପ୍ରଭୁଙ୍କ ନିକଟରେ, ଯଦି ଏ ଘରଟା ନ ଜଳିଥାନ୍ତା ତାହେଲେ ଏମାନେ ମୋତେ କେମିତି ପାଇଥାନ୍ତେ? ଏବେ ବଡ଼ ପାଟିରେ ଚିତ୍କାର କରିଦେଉଥିଲା, ଭଗବାନ ତମେ ମୋ ପାଖରେ ଅଛ, ତମେ ମୋ ପାଇଁ ଯାହା କରିଛ ସବୁ ଭଲ, ତମକୁ ଶହ ଶହ ଧନ୍ୟବାଦ। ହେ ମଣିଷ, ଭଗବାନ ଗୋଟିଏ କ'ଣ ନେଇଯାଇଛନ୍ତି ଛୋଟିଆ ଜିନିଷ ନା, ଅନେକ ଭରି ଦେଇଛନ୍ତି। ଆମ ଜୀବନକୁ ଆମେ ଲକ୍ଷ୍ୟ କଲେ କିଛି କିଛି ଆମକୁ ନେଇ କିଛି ନେଇନାହାନ୍ତି, ଯେଉଁଗୁଡ଼ାକ ଦରକାର ନଥିଲା ସେଗୁଡ଼ାକ ଆମ ପାଖରୁ ନେଇଯାଆନ୍ତି ବେଳେବେଳେ ଭଗବାନ। କାହିଁକି ତମ ଘରେ କ'ଣ ଭଙ୍ଗା ଚୌକି ରଖ, ହାଁ, ତମ ଘରେ କ'ଣ ଫଟା ବୋତଲ ରଖ, ଫଟା ଆଇନା ରଖ, ଏମିତି ଅନେକ ବାଜ୍ୟ ବସ୍ତୁକୁ ତମେ ସବୁବେଳେ ଭାବୁଥାଅ ମୋର ଏ ସମ୍ପଦ, ଭଗବାନ ତୁରନ୍ତ ନେଇଯାଆନ୍ତି। କାହିଁକି ଜାଣିଛନ୍ତି ନା? ତମ ଜୀବନକୁ ଆଉ ଟିକେ ଭଗବାନ ଆଡ଼କୁ ନେବା ପାଇଁ, ଏଇ ଜନ୍ମ ଭିତରେ ତୁମକୁ ସମ୍ପୂର୍ଣ୍ଣ ମୁକ୍ତ କରିଦେବା ପାଇଁ ଏବଂ ଭଗବାନଙ୍କର କରିଦେବା ପାଇଁ ସବୁକିଛି ବ୍ୟବସ୍ଥା ସେ କରନ୍ତି ତମର କଲ୍ୟାଣ ପାଇଁ। ନା ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ହିତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରି ଦିନମଣି ମଣ୍ଡଳ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare.
एक बार बोले राधा रानी की, गिरिधर कन्हैया लाल की, जगन्नाथ स्वामी की, बलभद्र स्वामी की, सुभद्रा मैया की, सियावर रामचंद्र की, पवनपुत्र हनुमान महाराज की, ଶ୍ରୀମଦ୍ଭାଗବତ ମହାପୁରାଣ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।